ଦାୟିତ୍ୱ ଅଛି କି? ହିନ୍ଦୁ ନାକ ବାଟେ ପବନ ନଉଛି, ଇସଲାମ ସେଇ ବାଟରେ ନଉଛି, ଖ୍ରୀଷ୍ଟିଆନ ସେଇ ବାଟରେ ନଉଛି। ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ରମାକୁ ନେଇ ଆମେ ସମସ୍ତେ ଅଛୁ, କିନ୍ତୁ ଆମ ଭିତରେ ମତ ପାର୍ଥକ୍ୟ ବହୁତ ଦେଖାଯାଉଛି। ତେଣୁ ଓଡ଼ିଆର ସେଇ ଲୋକ ସଙ୍ଗୀତଟି କାଲି ମନେ ପକେଇ ଦେଇଥିଲି, ବାଇ ଚଢ଼େଇର କି ଯାଉଛି ବା କୋଳେ ବସା ଦୋହଲୁ ଅଛି। ଆପଣମାନେ ନାକଟାକୁ ଦେଖନ୍ତୁ, ଇଏ ବାଇ ଚଢ଼େଇର ବସା ଭଳିଆ। ସେଇଠି ଯୋଉ ନିଶ୍ୱାସଟି ଯାଉଛି ଆଉଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେ ନିଶ୍ୱାସଟି, ସେ ପବନଟି ବନ୍ଦ ହେଇଯିବ, ସେତିକି ବେଳେ ମଣିଷଟି ବା ଜୀବଟି, ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ଯିଏ ହଉ, ସେ ମୃତ ହବ ବା ସେ ଆମ ପାଇଁ ଆଉ ପ୍ରୟୋଜନ ହବ ନାହିଁ। ଗୋଟିଏ ନ ଅକ୍ଷରକୁ ଦେଖନ୍ତୁ। ନ କହିଲେ ଶୂନ୍ୟ, ନ କହିଲେ ନଭ ବା ଆକାଶ। ଆକାଶ ଶବ୍ଦର ଅର୍ଥ ବି ଶୂନ୍ୟ। ଏଇ ଶୂନ୍ୟ ଭିତରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରମା, କୋଟି କୋଟି ନକ୍ଷତ୍ର ଏଇ ଶୂନ୍ୟ ଆକାଶରେ ହିଁ ଅଛନ୍ତି। ପୃଥିବୀ ମଧ୍ୟ ଗୋଟେ ନକ୍ଷତ୍ର। ଏବଂ ଆଉ ଗୋଟିଏ ସେ ଅକ୍ଷରର ଆଉ ଗୋଟିଏ ତତ୍ତ୍ୱ ହଉଛି, ଆମେ ଧନୀ ହେଇପାରୁ, ମାନୀ ହେଇପାରୁ, ଜ୍ଞାନୀ ହେଇପାରୁ, ନମ୍ରତା ଗୁଣ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ବିଲେଇ କି ଛେଳି ହେଇପାରିବାନି। କାରଣ ଏଇଟା ମନେ ରଖନ୍ତୁ, ଯେତେ ଦୁନିଆରେ ସ୍ନେହିକ ପ୍ରାଣୀ ଅଛନ୍ତି, ତାଙ୍କ ଭିତରେ ଗୋମାତା, ଛେଳି, ବିଲେଇ ଏମାନେ ଭାରି ମମତାମୟ ବା ସ୍ନେହିକ। ଯଦି ଅହଙ୍କାର ଆସିଲା, ଆମେ ମଣିଷର ଆକୃତି ବହିଥିଲେ ବି ଆମେ ବାଘ, ସିଂହ, ଭାଲୁ ଭଳିଆ ଜୀବନ ଯାପନ କରିବା। ଇଏ ହଉଛି ନଅ ଅକ୍ଷରର ତତ୍ତ୍ୱ। ଆହୁରି ଅନେକ ତତ୍ତ୍ୱ ଅଛି, ଖାଲି ଗୋଟିଏ ଗୋଟିଏ ଅକ୍ଷର କହୁଛି। ଉ ଗୋଟିଏ ଅକ୍ଷର। ଭୂ, ଭୂ କହିଲେ ପୃଥିବୀ, ଭୁବ ପୃଥିବୀ ଉପରେ ଯାହା ଅଛି, ବାୟୁ ଅଛି, ଅଗ୍ନି ଅଛି, ଜଳ ଅଛି, ଭୁବ। ସ୍ୱ କହିଲେ ଆମେ ନିଜେ ଆତ୍ମା। ଭୂ ଭୁବ ସ୍ୱ। ମହ କହିଲେ ଯେତେ ମହତ୍ତ ଲୋକ ଏ ଦୁନିଆରେ ଅଛନ୍ତି। ତପ କହିଲେ ଯେତେ ତପସ୍ୱୀ ମାନେ ସାଧନ ଭଜନ କରୁଛନ୍ତି। ଭୂ ଭୁବ ସ୍ୱ ଜନ ମହ ତପ। ସତ୍ୟ କହିଲେ ସେଇ ପରମାତ୍ମା ମହାସତ୍ୟ। ତେବେ ଏ ସପ୍ତପୁରକୁ ଯିଏ ବ୍ୟାପିଛନ୍ତି, ଯାହାକୁ ଆମେ ପଢୁଛୁ ପୂର୍ଣ୍ଣମଦ
ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଯିଏ କ୍ଷୁଣ୍ଣ ହୁଅନ୍ତି ନାହିଁ, ଯାହାଙ୍କର ଶେଷ ନାହିଁ, ଯିଏ ଅନନ୍ତ, ଯିଏ ଅବ୍ୟକ୍ତ, ସେଇ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ର କହିଲେ ରସ। ରସ ପାଇଁ ଗତକାଲି ବି କହିଥିଲି, ଆଜି ଟିକେ ମନେ ପକେଇ ଦଉଛି। ଅନେକ ରସ ଅଛି, ନଅଟା ରସ ଅଛି, କିନ୍ତୁ ସବୁଯାକ ରସ ଜନ୍ମ ନଉଛି ଦୁଇ ଜଣଙ୍କ ଠାରୁ। ରସ।
ସହ ବପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପାଇଁ ସବୁ ରସ ଆସୁଛି, ସବୁ ରସ ହଜୁଛି। ଏଠି ଆମେ ବସିଛୁ ଭକ୍ତି ରସ। ଆଜି ଆମେ ଆନନ୍ଦରେ ହସୁଛୁ, ସେଇଟା ହଉଛି ହାସ୍ୟ ରସ। ଏଇଭଳି ଅନେକ ରସ ରହିଛି। ଏ ରସକୁ ମଧ୍ୟ କୁହାଯାଇଛି ବ୍ରହ୍ମ ରସ ବୈଶ। ଯେଉଁ ଆମର ସାନୁର ରାମମିଶ୍ର, ହଁ, ଯିଏ ପୁଅଟି ମୋର କହୁଥିଲେ ଗଣିଆ, ଏ ଜଣେ ପଣ୍ଡିତଙ୍କର ପୁଅ, ଗଣିଆରେ ବି କହୁଥିଲେ, ଏଠି ବି କହୁଥିଲେ, କାଲି କହୁଥିଲେ, ଆଜି ବି ମୁଁ ଏଠି ବସିକିରି ଶୁଣୁଥିଲି। ଏମାନେ ହଉଛନ୍ତି ଗୋଟେ ରସର ପ୍ରତୀକ। ଏମାନଙ୍କର କଥା ଭିତରେ ରହିଛି ଗୋଟେ ଆକର୍ଷିତ ରସ। ଏଇଟା ସମସ୍ତଙ୍କ ପାଖରେ ମିଳେ ନା। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ, ପୂର୍ବ ଅର୍ଜିତ କର୍ମ ଫଳେ ଜାତି ହେଉଥାଏ। ଏସବୁ କଥା। ତେବେ ଏଇ ବାଣପୁର ଗ୍ରାମର, ଏଇ ବଡ ବାଣପୁର, ଛୋଟ ବାଣପୁର, ସେ ଯୋଉ ବାଣପୁର, ବାଣପୁର ଗ୍ରାମର ଏଇ ପଞ୍ଚାୟତର ଏଇ ଜିଲ୍ଲାର ନୟାଗଡ଼, ନୟାଗଡ଼ ଜିଲ୍ଲା କି ସୁନ୍ଦର ନାଁଟିଏ, ଯିଏ ସବୁବେଳେ ନୂଆ ସିଏ ହଉଛି ନୟାଗଡ଼। ନୂଆ ପ୍ରକୃତରେ ସବୁବେଳେ କିଏ ନୁହନ୍ତି ବାଳ ବୃଦ୍ଧା, ନବ ଯୁବା ସର୍ବଦା। ତେଣୁ ଏଇ ସବୁବେଳେ ନୂଆ ହଉଛି ସନାତନ, ଏ ସବୁବେଳେ ନୂଆ। ତେଣୁ ସେଇ ସନାତନ ଧର୍ମର ସତ୍ସଙ୍ଗ ନୟାଗଡ଼ ଜିଲ୍ଲାର ବାଣପୁର ଗ୍ରାମରେ ଏଇ ଯୋଉ ସୁନ୍ଦର ପଞ୍ଚାୟତ, ଏ ବ୍ଲକ, ଏହାର ପ୍ରତିଟି ଅଧିବାସୀ ମାନଙ୍କୁ ଇଏ ସେବକ ଝାଡୁଦାର ବଳିଆ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆମେ ଯାହାଙ୍କର ଘରେ ଗତକାଲି ଠାରୁ ବିଶ୍ରାମ ନେଇଛୁ, ମୋର ଗୋଡ଼ ଟିକେ କଚି ହେଇଯାଇଛି, ଖାଲି ସେ ପାହାଚଟା ଟିକେ ଚଢ଼ିବା ପାଇଁ ଟିକେ ଡର ମାଡୁଛି, କିନ୍ତୁ କୌଣସି ଶ୍ରଦ୍ଧାରେ ଅସୁବିଧା, ଶ୍ରଦ୍ଧାର ଅଭାବ ନାହିଁ, ପରିଷ୍କାର ପରିଚ୍ଛନ୍ନତାର ଅଭାବ ନାହିଁ, ପରିବେଶ ସୁନ୍ଦର ପରିବେଶ, ମନ୍ତ୍ରମୁଗ୍ଧକର। ଏ ତ ଗୋଟେ ମନ୍ତ୍ରମୁଗ୍ଧକର ପରିବେଶ ଏ ସୃଷ୍ଟି ହେଇଛି ପବିତ୍ର ମହାନଦୀ କୂଳରେ। ସେଇଭଳି ଏକ ପରିବେଶରେ, ଯୋଉ ପରିବେଶକୁ ବଳିଆ ସବୁବେଳେ ଭଲ ପାଏ, କାଲିଠାରୁ ସେଇ ପରିବେଶରେ ମୁଁ ରହି ବହୁ ଆନନ୍ଦ ଲାଭ କରିଛି। ଆପଣମାନଙ୍କୁ ବିପଦ କଥା କହିବା ପାଇଁ ତାଙ୍କ ଘରେ ରହିଛି, କିନ୍ତୁ ଆପଣମାନଙ୍କ ଗାଁ ପାଇଁ ରହିଛି। ତେଣୁ ସେ ହେଉଛନ୍ତି ଶ୍ରୀଯୁକ୍ତ ବିଶିକେଶ୍ୱର ପ୍ରଧାନ। ତାଙ୍କୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଆଗେଇ ଆସିଛନ୍ତି, ତା ଭିତରେ ଅନେକ ଅଛନ୍ତି। ଶ୍ରୀଯୁକ୍ତ ବିନୋଦ ପ୍ରଧାନ, ସେ ମଧ୍ୟ ଆଜି ଦୀକ୍ଷା ଗ୍ରହଣ କଲେ ଏବଂ ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଆଗେଇ ନେବେ, ଏଥିପାଇଁ ସେ ମଧ୍ୟ ପ୍ରତିଶ୍ରୁତି ନଦେଲେ ବି ତାଙ୍କର ଇଚ୍ଛା ଶକ୍ତିକୁ ବଳିଆ ଗ୍ରହଣ କରେ। ଏଠି ଇଏ ଗଣିଆ ହଉଛି ୟାଙ୍କ ମାମୁଁ ଘର ନାଇଁ ତ, ଏଇଟା ବାଣପୁର ହଉଛି ମାମୁଁ ଘର, ଗଣିଆ ହଉଛି ଘର। ନାଁଟି ହଉଛି ନିରଞ୍ଜନ। ନିରଞ୍ଜନ କହିଲେ ସୂର୍ଯ୍ୟ। ସେ ଯୋଉଠି ଚାକିରିଟିଏ କରିଛନ୍ତି, କଣ କିମ୍ସ ନା କିମ୍ସରେ ରହିଛନ୍ତି। ଆମ ଓଡ଼ିଶାରୁ ଯେତେ ଭକ୍ତମାନେ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଯୋଉଠୁ ଯିଏ ଆସିଲେ ସେଠିକି ବେଙ୍ଗଲ ସେଠିକି ଯିବେ, ନିରଞ୍ଜନ ସିଏ ଦାୟିତ୍ୱରେ ରହିବେ। ନିରଞ୍ଜନ ଅଛି ମାନେ ଆମେ ଫୋନ ଟିଏ କରିଦେଲୁ, ଚୁପଚାପ ରହିବେ। ତେଣୁ ସେବା ହିଁ ଭଗବାନ। ମୁଁ କାଲି ଆପଣମାନଙ୍କୁ ଗୋଟେ ସତ କଥା କହୁଥିଲି, ଗାଡ଼ି ଭିତରେ ବସିଥିଲି, ଷଣ୍ଢଟିଏ ମତେ ଅନେଇକିରି ରହିଲା। ସେ ଗାଡ଼ି ଭିତରେ ଯେତେ ଖାଦ୍ୟପେୟ ଆମର ସବୁ ଥିଲା, ସେ ଷଣ୍ଢଟିକି ଆମେ ଖାଇବାକୁ ଦେଇଦେଲୁ। ସେ ଆନନ୍ଦରେ ଖାଇଲା। ତାକୁ ମନେ ମନେ ନମସ୍କାର କରି ଫେରି ଆସିଲି। କିନ୍ତୁ ମନ ଭିତରେ ମୋର ଆସୁଥାଏ, ସେଇଠୁ ଆସୁଥାଏ, ସେଇଟା କୋଉ ଜାଗା ମୋର ମନେ ପଡୁନି। ସେଇଠୁ ମନେ ମନେ ମୁଁ ଭାବୁଥାଏ, ଆଜି ବୋଧେ ଗୋଟେ ବିପଦ କଣ ଥିଲା, ଇଏ ଷଣ୍ଢର ଆଶୀର୍ବାଦରେ ଏ ବିପଦ କଟିଗଲା। ମୁଁ ଆସି କେନ୍ଦୁଝର ଶୈଳଙ୍ଗ ପାହାଡ଼ରେ ପହଞ୍ଚିଲି। ମନେ ମନେ ଭାବିଲି କାହିଁ ତ କିଛି ବିପଦ ପଡ଼ିଲାନି, ଏଟା ମନରେ ଆସୁଥିଲା। ସେଇଠୁ ଗୋଟିଏ ଲୋକ ମତେ ପାହାଚ ମାନେ ଛାତ ଉପରୁ ମତେ ଧରିକିରି ଆଣୁଥିଲା। ଆମ ଲୋକ ଅଛନ୍ତି, ମୁଁ କେମିତି ଚାଲେ କଣ କରେ ସବୁ ଜାଣିଛନ୍ତି। ସିଏ ଭାବୁଛି ମନ୍ତ୍ର ଗୁଡାକ ବି ଟେକା ପକେଇଲା ଭଳିଆ କରୁଛି। ଏତେ ବଡ ପାଟିରେ ଏମିତି ମନ୍ତ୍ର ଗୁଡା, ଭଲ ମନ୍ତ୍ର ଗୁଡାକ ଏମିତି ପଢୁଛନ୍ତି। ମୁଁ ତା ମୁହଁକୁ ଟିକେ ଅନେଇଦେଲି ବୁଲିକିରି, ସେଥିରେ ଗୋଡ଼ଟା ମୁଡି ହେଇଗଲା। ତେଣୁ ସଜ୍ଜନ, ଗୋଡ଼ ଭାଙ୍ଗିନି, କିନ୍ତୁ ଗୋଟେ କଣ ହେଇଛି ବୋଧେ ତା ଭିତରେ, ତାକୁ ଗୋଟେ ଘୁରା ଘୁରି କରିକି ରଖିଛନ୍ତି। ଆଉ ତଥାପି ମୁଁ କୌଣସି ପ୍ରୋଗ୍ରାମ ବାତିଲ କରିନାହିଁ। ନା, ମୁଁ ବାଣପୁର ଯିବି, ତାପରେ ଭୁବନେଶ୍ୱର ଯିବି, ତାପରେ ଭଦ୍ରକ ଯିବି, ତାପରେ ବେଙ୍ଗଲ ଯିବି, ଏମିତି କାର୍ଯ୍ୟକ୍ରମ ମୋର ବୋଧେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ କୌଣସି ପ୍ରୋଗ୍ରାମ ବାତିଲ କରିବିନି। ମତେ ଟେକିକିରି ଦିଅ କି ଗଡ଼େଇ ଗାଡ଼େଇକିରି ଦିଅ, କିନ୍ତୁ ମୋ ପ୍ରୋଗ୍ରାମ ଗୁଡ଼ିକ ମୁଁ କାହାକୁ ନିରାଶ କରିବି ନାହିଁ। ତେଣୁ ନୀଳମାଧବଙ୍କର ଅଶେଷ ଦୟା ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଆଜି କୀର୍ତ୍ତନ ମଣ୍ଡଳୀ ମାନେ ଏତେ ସୁନ୍ଦର କୀର୍ତ୍ତନ କରୁଥିଲେ, ଯଦି କେବେ ଗୋଟେ ଆପଣମାନେ ଇଚ୍ଛା କରିବେ, ଖାଲି କୀର୍ତ୍ତନ ଗୋଟେ ଅଷ୍ଟମ ପ୍ରହର ଭଳିଆ ଯଦି ହବ, ଆପଣମାନଙ୍କର ଏପାଖ କୀର୍ତ୍ତନ ଗୋଟେ ସ୍ୱତନ୍ତ୍ର, ମୃଦଙ୍ଗ ମଧ୍ୟ ସ୍ୱତନ୍ତ୍ର। ସେ ଯାହା ହଉ, ଜୟ ଶିଶୁ ଅନନ୍ତଙ୍କର ନାମ ଗୋଟେ କୀର୍ତ୍ତନ ଦଳ ଏଇ ଗାଁର ପିଲାମାନେ ଧରିଲେ। ତେଣୁ ସେ କୀର୍ତ୍ତନ ମଧ୍ୟରେ ଅଦ୍ୟାବଧି ସେଇ ଲୀଳା କରେ ଗୌରରାଜ, ଭାଗ୍ୟବାନ ଜନ ଦେଉ ଦେଖିବା। ତାରି ଭିତରେ ମହାପ୍ରଭୁ ଚୈତନ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ତ ଶୁଭେଚ୍ଛା ଦଉଛି, ମୃଦଙ୍ଗ ଗିନି କରତାଳଙ୍କୁ ଚୈତନ୍ୟ ନିତ୍ୟାନନ୍ଦ ଗୌରାଙ୍ଗଙ୍କ ରୂପରେ ପ୍ରଣାମ ଜଣାଉଛି। କୀର୍ତ୍ତନିଆ ଭାଇମାନଙ୍କର ଶୁଭ କାମନା କରୁଛି। ସିଏ ପୁଣି ଏତେ ସୁନ୍ଦର କଥା ସବୁ କହିଲେ, କହିଲେ ବାବା ଆମେ ଚାଷୀ ବନ୍ଦୀ ଲୋକ, ଚାଷ କଲେ ଭାତ ଖାଇବୁ, ବାବାକୁ କଣ ଆମେ ଦେଖିବାକୁ ଇଚ୍ଛା ଥିଲେ ବି ଯାଇପାରିବୁ? ଆମ ପାଖରେ ଅର୍ଥ କାହିଁ? କିନ୍ତୁ ଆଜି ବାବା ଏଠିକି ଆମ ପାଖକୁ ଆଇଛନ୍ତି, ଆମେ ସେତିକି ଧନ୍ୟ ହେଇଗଲୁ। ତେଣୁ ଇଏ କଥା ପଦକ ମୋର ଛାତିରେ ଗୋଟେ ଗାର ହେଇକିରି ରହିଲା। ବେଳେ ବେଳେ ମୁଁ ଭାବେ, 53 ବର୍ଷ ହେଲା ମୋ ଜୀବନ, ଆଧ୍ୟାତ୍ମିକ ଜୀବନ କଟିଗଲା, ଆଉ ଯିବାନି କୁଆଡ଼େ, ରହିଯିବା, ଏଣିକି ବସିଯିବା। ପିଲାମାନେ ମୋର କହିବେ, ମୋର ପିଲାମାନେ ସବୁ କହୁଛନ୍ତି। କିନ୍ତୁ ଏଇଭଳିଆ କଥା ଗୁଡାକ ଶୁଣିଲେ ମୋର ମନ ଭିତରେ ଆସେ ଯେ ନା ନା ନା, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମତେ ବୁଲିବାକୁ। ମୁଁ ଅନେକ ଗାଁକୁ ଯାଇଛି, 80-90 ବର୍ଷର ବୁଢୀ ମା ମାନେ ସେ ବ୍ୟାକୁଳ ହୁଅନ୍ତି ଯେ ମା ଟିକେ ବାଟ ଛାଡ଼, ଆମେ ଟିକେ ବାବାଙ୍କୁ ଦେଖିବୁ। ମୁଁ ଗାଡି ଅଟକାଏ, ସେ ମାକୁ ହାତକୁ ଧରି କହେ, ମା ତୁ ମତେ ଦେଖିଲୁ ନା? ମୁଁ କେବେଠୁ ଭାବୁଥିଲି ଟିକେ ବଳିଆକୁ ଦେଖିବି ବୋଲି, ଆଜି ମୋ ନେତ୍ର ପବିତ୍ର। ହୁଏତ ସେଇ 4-6 ମାସ ଭିତରେ କି ବର୍ଷ ଭିତରେ ଏ ଦୁନିଆରୁ ବିଦାୟ ନେଇଛି। ସେ କଥା ତ ମନେ ପଡ଼ିଲେ ମୋ ଆଖିରେ ଲୁହ ଆସେ। ମୁଁ ବା କିବା ଲୋକଟା, ମତେ କାହିଁକି ଏତେ ଭଲ ପାଉଛନ୍ତି? ତେଣୁ ଏସବୁ କଥା ପବିତ୍ର ନୟାଗଡ଼ରେ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ସେଠି ଅନୁଷ୍ଠିତ ହେଇଥିଲା। କାଲି ମଧ୍ୟ ଆମର ଏଇ ସଭାକୁ କିଛି ବ୍ୟକ୍ତି ଆସିଥିଲେ। ମୁଁ ପୁରା ମାନେ ଏତେ ବାଟ ଆସି ଏଠି ପୁରା ଗପି ମୁଁ ଯାଏ ତ ମାନେ ବିଶ୍ରାମ ଟିକେ ନେଇଯାଏ। ତାଙ୍କୁ କାଲି ଫେରେଇ ଦେଇଥିଲି। ମନଟା ଖରାପ ହେଲା, କାଳେ କଣ ଖରାପ ଭାବିବେ। ପୁଣି ଆଜି ସେଇମାନଙ୍କ ଭିତରୁ କେତେଟା ଆସିଛନ୍ତି, ଗୋଦାବରୀ, ଶ୍ରୀଯୁକ୍ତ ଗୋଦାବରୀ ସାହୁ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ପଟ୍ଟନାୟକ, ଶ୍ରୀଯୁକ୍ତ ବିକ୍ରମ ପଟ୍ଟନାୟକ। ଏଇମାନଙ୍କ ମାଧ୍ୟମରେ ନୟାଗଡ଼ର ପ୍ରତ୍ୟେକ କର୍ମୀମାନେ ଯେଉଁମାନେ ଏଇ ନିକଟରେ କାର୍ଯ୍ୟକ୍ରମ କରିଥିଲେ, ସେମାନଙ୍କୁ ମୋର ଶୁଭେଚ୍ଛା, ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଜଣେଇଲି। ପୁଣି ସୁଯୋଗ ପାଇଲେ ନିଶ୍ଚୟ ନୟାଗଡ଼। ତେଣୁ କାଲି ତ ଜଗନ୍ନାଥଙ୍କ କଥା କହୁଥିଲି, ଆଉ ତ କିଛି କହିନି। ଜଗନ୍ନାଥ ଆଉ ବାଣପୁର ଏ ଦିଟା ଶବ୍ଦକୁ ନେଇ କାଲିର ସତସଙ୍ଗ ଶେଷ ହେଲା। ଏଇ ଯୋଉ ରାମ ମିଶ୍ର, ସାନୁଦ ରାମ ମିଶ୍ର ଏଇ ଗୋଟେ ପଦ ପଢୁଥିଲେ, ମତେ ଶୁଭୁଥିଲା, ସିୟା ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଖିକିରି ଭଜନ କରୁଛନ୍ତି। କଣ ଭଜନ ସେ କରୁଥିଲେ? ଶ୍ରୀରାମ ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ
ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ।
ଭକ୍ତମାନେ ଆସିଲେ, କିଏ ଲୁଗା ଦେଲା, କିଏ ସୁନା ଦେଲା, କିଏ ଟଙ୍କା ଦେଲା, ଗଦା ହେଲା। ତାଙ୍କର ସେ ସବୁ ପ୍ରତି ଆସକ୍ତି କିଛି ନାହିଁ। ସିଏ ତାଙ୍କର ମାଳା ଦେହରେ ସୀତାରାମ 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 ସୀତାରାମ
ସୀତାରାମ
ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ।
ଗୋଟେ ଚୋର ଆସିକି ପହଞ୍ଚିଗଲା। କହିଲା, ଏଇ ବାବାଜୀର ତ କିଛି ଏଗୁଡ଼ାକ ଦରକାର ହଉନି, କି ଯେତେ ସୁନା ରୂପା ଏଠି ପଡ଼ିଛି ସବୁ ଯାକ ଗୋଟେଇକି ନେଇଯିବା। ସିଏ ତା ଦଳ ବଳ ଧରିକି ଯେତେବେଳେ ଆସିଲା, ମାନେ ସେ ଲୁଗା ଟଙ୍କା ପଇସା ସବୁ ନେଇଯିବା ପାଇଁ, ସେ ଯୋଉ ପଟକୁ ଗଲା ଦେଖିଲା ଠିଆ ହେଇଛନ୍ତି ହନୁମାନ। ପ୍ରଚଣ୍ଡ କାୟ ମୂର୍ତ୍ତିରେ ହନୁମାନ ଠିଆ ହେଇଛନ୍ତି। ପୂର୍ବଦ୍ୱାରକୁ ଗଲା, ସେଠି ବି ଗୋଟେ ହନୁମାନ। ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ଦ୍ୱାର ଯାକ ଏମିତି ଦୁଇ ତିନି ଭେରା ସେ ବୁଲି ପକେଇକି ଦେଖିଲା, ସେ ହନୁମାନ ଯେତେବେଳେ ପ୍ରଚଣ୍ଡ ବିଶ୍ୱରୂପ ଧାରଣ କରି ଠିଆ ହବାର ଦେଖିଲା, ସେ ଚୋର ଦୌଡ଼ିକି ତ ପଳେଇଲା, ଆଉ ଚୋରି କରିବ। ତେଣୁ ସଜ୍ଜନ ବିନୁ ସତସଙ୍ଗ ବିବେକ। ଆପଣ ଦେଖନ୍ତୁ, ସୀତା, ସୀତା ଶବ୍ଦର ଅର୍ଥ ହଉଛି ଗଙ୍ଗା। ଆପଣ ଯଦି କହିବେ ସୀତା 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 ସୀତା, ତାମାନେ ଆପଣ କହୁଛନ୍ତି ଗଙ୍ଗା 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 ଗଙ୍ଗା, ତୀର୍ଥ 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 ତୀର୍ଥ। ତାମାନେ ଆପଣଙ୍କ ଦେହଟା ପବିତ୍ର ହେଇଗଲା। ସୀତା କହୁଛୁ। ସ କହିଲେ ସତ୍ୟମ ଶିବମ ସୁନ୍ଦରମ, ସତ୍ୟମ
ଶିବମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ।
ସଚ୍ଚିତ୍ ଆନନ୍ଦମ।
ସଚ୍ଚିତ୍ ଆନନ୍ଦମ, ସଚ୍ଚିତ୍ ଆନନ୍ଦମ, ସଚ୍ଚିତ୍ ଆନନ୍ଦମ।
ସ କହିଲେ ସତ୍ୟ। ଆଚ୍ଛା ବାବୁମାନେ, ଏଠି ଆପଣମାନେ ବଇଛନ୍ତି, ଯଦି ଆପଣମାନଙ୍କୁ ଆମେ ପଚାରିବୁ ସତ୍ୟ କିଏ, ଆପଣ କହିବେ ଭଗବାନ। ଆଉ କିଏ କହିବ? ଆଉ କିଏ କଣ କହିବ? ବଳିଆ ଏଠି ବଇଛି, କଣ ମିଥ୍ୟା ନା ସତ୍ୟ? ବଳିଆ ବଇଛି ସତ୍ୟ, ବଳିଆ କହୁଛି ସତ୍ୟ, ଆପଣମାନେ ବସିଛନ୍ତି ସତ୍ୟ, ଆପଣମାନେ ଶୁଣୁଛନ୍ତି ସତ୍ୟ। ଆଉ ସତ୍ୟ କେବଳ ଭଗବାନ କହିଲେ କେମିତି ହବ? ଆଚ୍ଛା, ଆମେ ଯୋଉଦିନ ଜନ୍ମ ହେଲୁ, ଆମେ ତ ମାତୃଗର୍ଭରେ ଥିଲୁ। ମାତୃଗର୍ଭରୁ ଆମେ ଆସିଲୁ। ଆମର ସେତେବେଳେ ନାଁ କିଛି ନଥିଲା। ଆମେ ପୁଅଟିଏ କି ଝିଅଟିଏ ହେଇ ଜନ୍ମ ହେଲୁ। ତାହେଲେ ଆମ ପାଇଁ ସତ୍ୟ କିଏ ଥିଲା? ମାର କୋଳ, ମା ସ୍ତନରୁ କ୍ଷୀର ଖାଇଲୁ। ବାପା ଆମକୁ ବଞ୍ଚେଇବା ପାଇଁ ଖାଦ୍ୟ ଯୋଗେଇଲେ, ମାନେ ଔଷଧ ଯୋଗେଇଲେ।
ଜାମା ପ୍ୟାଣ୍ଟ ଯୋଗେଇଲେ, ମା ମଳମୂତ୍ର ସଫା କଲା, ତାହେଲେ ସତ୍ୟ କିଏ? ସେଦିନ କଣ ଆମେ ଭଗବାନଙ୍କୁ ଜାଣିଥିଲୁ? ସେଦିନ କୋଉ ଗୁରୁକୁ ଆମେ ଜାଣିଥିଲୁ? ତାହେଲେ କିଏ ସତ୍ୟ? ସିଏ ସତ୍ୟ ହଉଛନ୍ତି ପିତା ମାତା, ଅଜା ଜେଜେ ମା, ଏଇମାନେ ହଉଛନ୍ତି ସତ୍ୟ। ତାପରେ ସତ୍ୟ କିଏ? ଧରିତ୍ରୀ। ଯେଉଁ ମା କୋଳରେ ମୋ ମା ବହିଥିଲା, ସିଏ ହଉଛି ସତ୍ୟ, ଧରିତ୍ରୀ। ଆଚ୍ଛା, ଧରିତ୍ରୀ ଯଦି ସତ୍ୟ ହେଲା, ଆଉ ସତ୍ୟ କିଏ? ଯଦି ମୋ ଜନ୍ମ ହେଲା ବେଳକୁ ମୋ ନାକରେ ନିଶ୍ୱାସ ଯାଇ ନଥାନ୍ତା, ତାହେଲେ କଣ କହିଥାନ୍ତେ? ଛୁଆଟା ମୃତ ଶିଶୁଟା ଜନ୍ମ ହେଇଛି, ତାମାନେ ପେଟରୁ ମରିଯାଇଛି। ତାହେଲେ ଆମକୁ ବଞ୍ଚେଇଛି କିଏ ସତ୍ୟ? ପବନ। ଆଉ କିଏ ବଞ୍ଚେଇଛି? ଜଳ। ସେ ମା ସ୍ତନରୁ କ୍ଷୀରଟା ବି ଜଳ, ଯୋଉ ପାଣି ପିଇଲୁ ସେ ବି ଜଳ, ଯୋଉ ମେଘ ବର୍ଷିଲା ସେ ବି ଜଳ, ମହାନଦୀର ଜଳ। ଇଏ ଚାରି ପାଖ ଯାକ ଯୋଉ ସମୁଦ୍ର ଘେରିଛି, ଇଏ ସବୁ ଯାକ ହଉଛି ଜଳ। ଆମ ଦେହରେ ଯୋଉ ରକ୍ତ ବହୁଛି ସେ ବି ଜଳ। ଆମେ ଯୋଉ କାନ୍ଦିଲେ ଆଖିରୁ ଲୁହ ବହୁଛି ସେ ବି ଜଳ। ତାହେଲେ ସତ୍ୟ କିଏ? ସେଦିନ କଣ ଆମେ ଈଶ୍ୱରକୁ ଦେଖିଥିଲୁ? ଈଶ୍ୱରଙ୍କ ନାଁ ଆଗେ ଶୁଣିଥିଲୁ? ଯିଏ ଆମକୁ ବଞ୍ଚେଇଲେ ତାଙ୍କ ନାଁ କୋଉଠି ଉଚ୍ଚାରଣ? ଆମେ ଯେମିତି ବଡ ହେଇଗଲୁ, ଟିକେ ବୟସ୍କ ହେଇଗଲୁ, ଜ୍ଞାନୀ ହେଇଗଲୁ, ସତ୍ୟ କିଏ ନା ଭଗବାନ। ତେଣୁ ସଜ୍ଜନ, ଏଇମାନେ ହଉଛନ୍ତି ମାତୃସ୍ତନରୁ କ୍ଷୀର ହେଲାନି, ଗୋମାତାର କ୍ଷୀର ଖାଇଲୁ, ସେ ବି ସତ୍ୟ। ତେଣୁ ସତ୍ୟ, ଆମ ଦେହ ଯେତେବେଳେ ଖରାପ ହେଇଗଲା, ଆମ ବାପା ଆମକୁ ନେଇକିରି ଚିକିତ୍ସକଙ୍କ ପାଖକୁ ଗଲେ, ସେ ଔଷଧ ଦେଲେ, ଆମେ ଭଲ ହେଲୁ। ପିଲାଦିନେ ବହୁତ ରୋଗ ହୁଏ, ଥଣ୍ଡା ହୁଏ, କାଶ ହୁଏ, ଝାଡ଼ା ହୁଏ, ତାହେଲେ ତାକୁ କିଏ ଭଲ କରେ? ଚିକିତ୍ସକ। ସେ ସତ୍ୟ, ଔଷଧ ସତ୍ୟ। ଗୀତାରେ ବି ଲେଖା ହେଇଛି, ଅହଂ କ୍ରତୁରହଂ ଯଜ୍ଞ ସ୍ୱାଧା। ମୋ ମନକୁ ମୁଁ କହୁନି, ସବୁ ଗୀତା ଭାଗବତରେ। ହେ ଅର୍ଜୁନ, ମୁଁ ଔଷଧ ରୂପରେ ଅଛି, ମୁଁ ସ୍ୱର୍ଗବଦ୍ୟ ଧନ୍ୱନ୍ତରୀ ରୂପରେ ଅଛି, ଅଶ୍ୱିନୀ କୁମାରଙ୍କ ରୂପରେ ଅଛି। ତାପରେ ସତ୍ୟ କିଏ ହେଲେ? ଯିଏ ଆମକୁ ପାଠ ପଢେଇଲେ, ଶିକ୍ଷକ। ତାପରେ ସତ୍ୟ କିଏ? ଯିଏ ଆମକୁ ପାଠ ପଢେଇଲେ। ତାପରେ ଶେଷ ସତ୍ୟ ହଉଛନ୍ତି ଗୁରୁ। ଗୁରୁକୁ ନ ମଣିବ
ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁକୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁକୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ତାହେଲେ ଗୁରୁ, ତାହେଲେ ଈଶ୍ୱର କିଏ? ପିତା ମାତା ଜେଜେ ମା, ଜେଜେ ମାଙ୍କ ଜେଜେମା, ବାପା ବୋଉ, ଭାଇ ଭଉଣୀ, ଚିକିତ୍ସକ ଆଉ ଶିକ୍ଷକ, ପୁରୋହିତ, ଏ ସମସ୍ତେ ହଉଛନ୍ତି ଈଶ୍ୱର ନା? ଆଉ ଆମେ ଗୋଟେ ଈଶ୍ୱର କୋଉଠି ଦେଖିଛ? ଈଶ୍ୱରକୁ କିଏ ହାବୁଡ଼ିଛ କୋଉଠି? ଏମିତି ମନ୍ଦିର ଭିତରେ କୋଉଠି ମୂର୍ତ୍ତିକି ଦେଖିକିରି ବେଶୀ ବ୍ୟସ୍ତ ହେଇପଡୁଛ, ମୁଁ ଈଶ୍ୱରକୁ ଦେଖିଲି। ଗୁରୁକୁ ନ ମଣିବ
ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁକୁ ନ ମଣିବ ନର,
ସବୁ ନାମରେ କେବଳ ଭଗବାନଙ୍କ ନାମ କୁହାଯାଉଛି। ଇସଲାମ ମାନେ ଆଲ୍ଲାହ ଆକବର କହୁଛି, କିଏ ଓ ଗଡ କହୁଛନ୍ତି, ଆମେ ହରେ କୃଷ୍ଣ କହୁଛୁ କି ନିତାଇ ଗୌର କହୁଛୁ। କିନ୍ତୁ ଇଏ ଯୋଉ କଳିଆ, ଇଏ ଗୋଟେ ନାମ, ଗୋଟେ ନାମ ଭାବି ଚିନ୍ତିକିରି କରିଛି, ଖାଲି କରିନି। ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ସେ ନାମଟା ବି ଆମର ହେଲା। କଣ ସେ ନାମଟି?
ଜେଜେମା
ଜେଜେମା,
ବାପା ବୋଉ ଭଗ୍ନୀ ଭ୍ରାତା ମୋର, ସବୁରି ମଧ୍ୟେ ଖେଳନ୍ତି ଆମରି ଈଶ୍ୱର।
ଜେଜେ ମା ବାପା ବୋଉ ଭ୍ରାତା ଭଗିନୀ ମୋର, ସବୁରି ମଧ୍ୟେ ଖେଳନ୍ତି ଆମରି ଈଶ୍ୱର। ଆପଣ ଦେଖନ୍ତୁ, ଆମେ ଆଜି ରାମଙ୍କୁ ମନେ ରଖିଛୁ। ରାମ କଣ ଶୂନ୍ୟରୁ ଗଳି ପଡ଼ିଲେ? ଜେଜେ ମା ବାପା ବୋଉ ଭ୍ରାତା ଭଗିନୀ ମୋର, ଭାଇ ଭଉଣୀ, ସବୁରି ମଧ୍ୟେ ଅଛନ୍ତି ଆମରି ଈଶ୍ୱର। ଆମେ ଆକୁ ଅଷ୍ଟମ ପରି ନାମ କରିଥିଲୁ। ଲୋକ କଣ କହୁଛନ୍ତି ଶୁଣିବା, କେହି କିଛି କହିଲେ ମତେ ହେଲା ପଚାରିଥିଲେ ମୁଁ ତାଙ୍କୁ ଉତ୍ତର ଦେଇଥାଏ। ତେଣୁ ସଜ୍ଜନ, ଆମେ ପ୍ରକୃତରେ ବାସ୍ତବବାଦକୁ ଗ୍ରହଣ କରୁନାହୁଁ। ଜେଜେ ମା ବାପା ବୋଉ। ଦେଖନ୍ତୁ, ରାଜା ଦଶରଥ ତାଙ୍କର ତିନୋଟି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଚାରୋଟି ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଶାନ୍ତା ବୋଲି ଗୋଟେ ଭଉଣୀ ଥିଲା। ସେଇଆକୁ ନେଇ ରାମାୟଣ ସୃଷ୍ଟି ହେଲା ନା ଆଉ ଖାଲି କଣ ରାମାୟଣ ସୃଷ୍ଟି ହେଇଗଲା? ତାଙ୍କ ଅଜା ଆଈ କହିଲେ ଦିଲୀପ, ରଘୁବଂଶର କୂଳ ପ୍ରଦୀପ ହଉଛନ୍ତି ରାମ। ଇଏ ଗଲା ଗୋଟିଏ କଥା। ତ ଆଉ ଗୋଟେ ଆସନ୍ତୁ, ତ୍ରେତୟା ଯୁଗକୁ ଆସନ୍ତୁ। ରାମ ଲକ୍ଷ୍ମଣ, କୌଶଲ୍ୟା, କୈକେୟୀ, ସୁମିତ୍ରା ସବୁ ଗଲେ। ଦ୍ୱାପର ଯୁଗରେ ଦି ଦିଟା ବାପା, ଦି ଦିଟା ମା, ଦିଟା ଭାଇ, ଗୋଟାଏ ଭଉଣୀ। ଦିଟା ଭାଇ କିଏ? କୃଷ୍ଣ, ବଳରାମ। ତାଙ୍କ ଦୁଇଟି ମା କିଏ? ଯଶୋଦା ଆଉ ଦେବକୀ। ଦିଟା ବାପା ହେଲେ କିଏ? ବସୁଦେବ ଆଉ ନନ୍ଦ। ଜଣଙ୍କ ଠାରୁ ଜନ୍ମ ହେଲେ ଆଉ ଜଣଙ୍କ ପାଖରେ ପାଳିଲେ। ଭଉଣୀ ହଉଛନ୍ତି ସୁଭଦ୍ରା। ତେଣୁ କୃଷ୍ଣ ଭଗବାନ ଆମ ଜଗନ୍ନାଥକୁ ଦେଖନ୍ତୁ, ଭାଇ ଭଉଣୀ, ଦି ଭାଇ ଭଉଣୀ ବଳି। ତେଣୁ ଏଥିରୁ ମନେ ରଖନ୍ତୁ, ଜେଜେ ମା ବାପା ଭ୍ରାତା ଭଉଣୀ
ମୋର, ସବୁରି ମଧ୍ୟେ ଖେଳନ୍ତି ଆମରି ଈଶ୍ୱର। ଜେଜେ ମାମା ବାପା ବୋଉ ଭଗ୍ନୀ ଭ୍ରାତା ମୋର, ସବୁରି ମଧ୍ୟେ ଖେଳନ୍ତି ଆମରି ଈଶ୍ୱର।
ଆମେ ଏଠି ବଇଛୁ, ଏଇ ଚାରି ଜଣ ପାଞ୍ଚ ଜଣ ଯଦି ନଥାନ୍ତେ ଆମେ କଣ ସତସଙ୍ଗକୁ ଆସିପାରିଥାନ୍ତେ? ତେଣୁ ସଜ୍ଜନ, ଇଏ ସବୁ କଥାର ମୂଳରେ ରହିଛି ବାସ୍ତବବାଦ। ଈଶ୍ୱର ଅଛନ୍ତି, ସେ ଗୋଟେ ଅଦୃଶ୍ୟ ଜ୍ୟୋତି, ସିଏ ପୁଣି ଗୋଟେ ଅନ୍ଧକାର ଭିତରେ ଅଛନ୍ତି, ମହାଶୂନ୍ୟ। ସେ କିନ୍ତୁ ଆମ ଏ ଆଖିକି ଦେଖାଯାଉନାହିଁ। ଯୋଗୀମାନେ ସେଇମାନେ ହୁଏତ ଦେଖୁଛନ୍ତି। ସେଇଆକୁ ନେଇକି କଣ ଆମେ ସବୁ କାମ କରିବା? ଗୋଟେ ଗୋଟେ ଧର୍ମ ଜଗତରେ ଗୋଟେ ଗୋଟେ ସମ୍ପ୍ରଦାୟ ଅଛି, ତବେ ଆତ୍ମା ହଉଛି ବଡ। ମୁଁ ତାକୁ କହେ, ବାବୁ, ଆତ୍ମା ଯଦି ବଡ ହେଲା, ଏ ଯୋଉ ପାଗଳାଟା ବୁଲୁଛି ତା ଭିତରେ ଆତ୍ମା ନାହିଁ ଅଛି? ପାଗଳା କାହିଁ ହେଇଯାଇଛି? ତା ମୁଣ୍ଡଟା ବା ଖରାପ ହେଇଯାଇଛି। ତମେ ଯଦି ଆତ୍ମାକୁ ଏତେ ଚିହ୍ନିଲା ବାଲା ହେଲଣି, ତାହେଲେ ଆତ୍ମାକୁ ଟିକେ କହିଦଉନା, ତା ମୁଣ୍ଡଟାକୁ ଭଲ କରିଦିଅନ୍ତୁ। ସେ କଥା ହବନି। ସେ ଡାକ୍ତରଖାନାକୁ ଗଲେ, ଔଷଧ ଖାଇଲେ ହୁଏତ କିଛି ଦିନ ଭଲ ରହିବ। ଏଇଭଳି କଥା କହି ଆମକୁ ସବୁ ଭୁଲଉଛନ୍ତି। ଆତ୍ମା ସତ୍ୟ, ପରମାତ୍ମା ସତ୍ୟ, ତାକୁ କେହି ମିଥ୍ୟା କହୁନ। କିନ୍ତୁ ବାସ୍ତବ ସତ୍ୟକୁ ଯୋଉଟାକୁ ଆମେ ପ୍ରତ୍ୟକ୍ଷରେ ଦେଖୁଛୁ, ଆମେ ଶିବ ମନ୍ଦିରକୁ ଯାଉଛୁ, ପାଣି ଢାଳୁଛୁ, କିନ୍ତୁ ପ୍ରତ୍ୟକ୍ଷ ଶିବ କିଏ? ଗଛ, ଜଙ୍ଗଲ। ଆମେ ଶୁଣିଥିଲୁ ପୁରାଣରେ ଶିବ କାଳେ ବିଷପାନ କରି ଅମୃତ ଦେବତା ମାନଙ୍କୁ ଦେଇଥିଲେ। ଇଏ ବାଣପୁରର ଅଧିବାସୀ ମାନେ, ନୟାଗଡ଼ ଜିଲ୍ଲାର ଅଧିବାସୀ ମାନେ ବସିଛନ୍ତି। ପ୍ରତ୍ୟକ୍ଷ ଶିବ କିଏ? ଗଛ। ସିଏ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ରୂପକ ଅମୃତ ଦଉଛି, ଆଉ ସେ ନିଜେ ବଞ୍ଚିବା ପାଇଁ ଆମ ଠାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ରୂପକ ବିଷକୁ ସିଏ ନେଇକିରି ବଞ୍ଚୁଛି। ତାହେଲେ ପ୍ରତ୍ୟକ୍ଷ ଶିବ କିଏ? ଆଜି ଭୁବନେଶ୍ୱରରେ ବହୁତ ବଡ ବଡ କୋଠା ବାଡ଼ି ତିଆରି ହେଇଯାଇଛି, କିନ୍ତୁ ଇଏ ସେବକ ଚନ୍ଦକା ଜଙ୍ଗଲରେ କିଛି ଦିନ ବୁଲିଲେ। ଆଜି କାହିଁ ସେ ଜଙ୍ଗଲ? ଏତେ ଅସହ୍ୟ ତାତି ହଉଛି, ସେଠି ରହିବା ପାଇଁ ମଧ୍ୟ ଆଉ ଲୋକ ଇଚ୍ଛା କରୁନାହାନ୍ତି, ଗାଁକୁ ପଳେଇ ଆସିବା ପାଇଁ ଇଚ୍ଛା। ଗାଁରେ ବି ତାତି, କାରଣ ଗାଁରେ ବି ଆଉ ଆମ ପାଖାପାଖି ଯୋଉ ଜଙ୍ଗଲ ଫଙ୍ଗଲ ସବୁ ଥିଲା ସବୁ ନଷ୍ଟ କରିସାରିଲେ। ଆମେ ଯୋଉ ପଢୁଛୁ ତ୍ୱମେବ ମାତା ପିତା
ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ମାତା କିଏ? ଧରିତ୍ରୀ। ପିତା କିଏ? ସୂର୍ଯ୍ୟ। ବନ୍ଧୁ କିଏ? ବୃକ୍ଷ। ସଖା କିଏ? ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ କୁଟୁମ୍ବ। ଦ୍ରବ୍ୟ କିଏ? ପୋଷାକ, ପରିଚ୍ଛଦ, ଘର, ଖାଦ୍ୟପେୟ ସବୁ। ଯଦି ଏଗୁଡାକ ରହିବ ନାହିଁ, ତାହେଲେ ଆମେ ବଞ୍ଚି ପାରିବା କି? ଆମେ ମନ୍ଦିରରେ ଖାଲି ପଶିକିରି ତୁମେ ମୋ ମାତା ତ ପିତା ତୁମେ ଏମିତି କହିବା, ସେ କଣ ଗୋଟେ କଥା? ତେଣୁ ପ୍ରଥମେ ବାସ୍ତବ ସତ୍ୟକୁ ଗ୍ରହଣ କର, ବାସ୍ତବବାଦୀ ହୁଅ। ଅନେକ କହନ୍ତି ବସ୍ତୁବାଦୀ ହୁଅ ନା, ନା ନା ନା, ବସ୍ତୁବାଦୀ ହୁଅ। ବଳିଆ କହୁଛି ବସ୍ତୁବାଦୀ ହୁଅ। ବସ୍ତୁ କହିଲେ ଜୀବନ, ବସ୍ତୁ କହିଲେ ମୋ ବାପ ମା, ମୁଁ ଯୋଉ ପୋଷାକ ପରିଚ୍ଛଦ ପିନ୍ଧିଛି ସବୁ ବସ୍ତୁ, ଭାତ ଡାଲି ତରକାରୀ ବସ୍ତୁ। ଏଠି ମଧ୍ୟ ଖଣି ଅଛି, ପଥର ଖଣି ଅଛି, ଆଜି ମୁଁ ଜାଣିଲି ସେ ବସ୍ତୁ। ଇଏ ଦୁନିଆରେ ଯାହା ଦେଖୁଛନ୍ତି ସବୁ ବସ୍ତୁ। ବସ୍ତୁ ବିନା କୌଣସି ଗୋଟିଏ ଜୀବନ ରହିପାରିବ କି? ମେଡିସିନ ଷ୍ଟୋରରେ ମେଡିସିନ ସବୁ କାଚ ବୋତଲରେ ଥୁଆ ହେଇଛି, କହିପାରିବେ କି ସଜ୍ଜନ ସିଏ ଗୋଟେ କଣ, ଜୀବନ୍ତ ନା ବସ୍ତୁ? କିନ୍ତୁ ଜୀବନ୍ତ ମଣିଷଟିଏ ସିଏ ବସ୍ତୁ ରୂପୀ ଔଷଧକୁ ଖାଇଲେ ହିଁ ଆମେ ଭଲ। ତେଣୁ ଆମେ କହୁଛୁ ବସ୍ତୁବାଦୀ ହବା ନେଇ, ତା ବସ୍ତୁବାଦୀ କେମିତି ହବା?
ବସ୍ତୁ ବିନା ଆମେ ରହିବା? ଆମେ କହିବା ଏଟା ସବୁ ମାୟା, ଏଟା ଏକ ମିଛ। କେମିତି? ଠାକୁର ଭାଗବତରେ କହିଛନ୍ତି, ମାୟା ସଂସାରୀ ଯାର
ଜନମ ଭବ ଜଳେ ଭେଳା, ମାୟା ସଂସାରେ ଯାର ଲୀଳା, ଜନମ ଭବ ଜଳେ ଭେଳା।
ଯଦି ମାୟାର ସଂସାର ରହିବ ନାହିଁ, ତାହେଲେ ସଂସାରରେ ଲୀଳା କରିବ କିଏ? ଗଣିଆ ବର୍ତ୍ତମାନ କଥା କହିବ ଭୁବନେଶ୍ୱର ଯିବ। କାଲି ଭୁବନେଶ୍ୱରରୁ ଆଇଲି ଗଣିଆ ବାଣପୁର, କୋଉଥିରେ ଆଇଲା? ଗୋଟେ ବସ୍ତୁ, ଗୋଟେ ଗାଡି ପାଖରେ ନେଇକି, ଗାଡ଼ିକି ନେଇକି ଆଇଲା। ଆଉ ଗାଡ଼ିଟା ଗୋଟେ ବସ୍ତୁ, ସେ ଆଇଲା କେମିତି? ଡିଜେଲରେ ଆଇଲା। ଡିଜେଲ ଗୋଟେ ବସ୍ତୁ। ଆଉ ବସ୍ତୁବାଦୀ ଆମେ ହବାନି। ଯୋଉମାନେ କହୁଛନ୍ତି ବସ୍ତୁବାଦୀ ହବା ନାହିଁ, ସେ କଣ ଫଳମୂଳ ଖାଉନାହାନ୍ତି? ସେ କଣ ବସ୍ତୁ? ତେବେ କୋଉ ବସ୍ତୁବାଦକୁ ନିନ୍ଦା କରାଯାଏ? ଭାଗବତର ସେଇ କଥା, ବିଷୟା ଯାହାର
ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ।
ଆମେ ଯଦି କେବଳ ରାତି ପାଇଲେ ଧନ, ଖାଲି ଅର୍ଥ, ଖାଲି ସୁନା, ଏମିତି ହବା, ଚୋରି କରିବା, ମିଛ କହିବା, କାହାକୁ ଠକିବା, ସେଇଆକୁ ନିନ୍ଦା କରାଯାଏ। ଯେତିକି ଦରକାର ସେତିକି ରୋଜଗାର କରୁନୁ। ଆଉ କଣ ଏଇ ଗୋଟେ କୋଉ ଗୋଟେ ମଦ୍ୟ ଦୋକାନୀ ପାଖରୁ 250 କୋଟି ଟଙ୍କା, 250 କୋଟି ଟଙ୍କା ଟ୍ରକରେ ନଦା ହେଇକି, ଟ୍ରକ ଆଇଥିଲା ନବା ପାଇଁ, ରକ୍ଷା ହେଇଗଲା, ଆମ ଦେଶ ଗଲା। କଣ ସେ ହବ? ଭାଗବତ କହିଛି, ପୁରା ଭାଗବତ ପୁରା ନିଛୁକ ସତ୍ୟ କହିଛି। କର୍ମ ଅଧିକ
ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି।
ଦୁଇ ଜଣ ସାଙ୍ଗ ବ୍ୟବସାୟ କରିବାକୁ ଗଲେ, କିଛି କିଛି ପଇସା ଧରିକି ଗଲେ। ସେତେବେଳେ ଜଙ୍ଗଲ ଲୁଟୁଥିଲା। ଚୁଡ଼ା ଆଉ ମୁଢି ଖାଇକି ଟିକେ ଗୋଟେ ଗଛ ମୂଳେ ଶୋଇଲେ। ଜଣେ ଶୋଇ ପଇଲା, ଆଉ ଜଣେ ଟିକେ ଜାଗ୍ରତ ଥିଲା। ସେ ବସି ଭାବିଲା, କହିଲା, ଆ ପାଖରେ ଏତିକି ଟଙ୍କା ଅଛି, ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ ଯଦି ତାକୁ ମର୍ଡର କରିଦେଇକିରି ସେ ଟଙ୍କାଟାକୁ ନେଇଯିବି, ତାହେଲେ ମୁଁ ଗୋଟେ ବଡ଼ ବ୍ୟବସାୟୀ ହେଇଯିବି। ତା ଘରକୁ ଖବର ଦେଇଯିବି ସେ ମରିଗଲା, ବାଟରେ ବାଘ ଖାଇଗଲା। ସେ ଭାବିଲା ଯାହା, କଲା ବି ସେ। ତାଙ୍କ ଘରେ ସୁଧିବାଡ଼ି ହେଇଗଲା, ତାଙ୍କର ଗଲା, ଯାଇଥିଲେ ବ୍ୟବସାୟ କରି, ବାଘ ଖାଇଗଲା। ବର୍ତ୍ତମାନ ସେ ଗୋଟେ ଧନୀ ଲୋକ ହେଇଗଲା, ମାନେ ବହୁତ ଧନ ହେଇଗଲା। ଏଇ ଧନୀ ଲୋକର ଗୋଟିଏ ପୁଅ, ଗୋଟିଏ ଝିଅ, ଏମିତି ଗୋଟେ ଛୋଟ ପରିବାର ତା ପାଇଁ ଭଗବାନ ଦେଲେ। ସିଏ ଝିଅଟିକି ତ ଧଇଲା ଗୋଟେ ବେମାର, ଏମିତି ବେମାର ଧଇଲା, ସିଏ ଯେତେ ଟଙ୍କା ରୋଜଗାର କରିଥିଲା ସବୁ ଯାକ ସେଇ ଝିଅ ପଛରେ ଖର୍ଚ୍ଚ ହେଲା। ବାପା ବଇଛନ୍ତି ମୁଣ୍ଡ ପାଖରେ, ମା ବଇଛି ପାଦ ପାଖରେ।
ଝିଅଟି ଅଚେତ ହେଇ ଶୋଇଛି। ଏତିକି ବେଳେ ଟିକେ ବାପାକୁ ନିଦ ଆସିଗଲା, ସିଏ ଟିକେ ନିଦରେ ଘୁମେଇ ପଇଲା। ସ୍ୱପ୍ନରେ ତାକୁ ସେଇ ଜଙ୍ଗଲର ସାଙ୍ଗ ତାକୁ ଦେଖାଦେଲା, କହିଲା, ହଇରେ, ତୁ ମତେ ମାରି ମୋ ପରିବାରକୁ ଦରିଦ୍ର କରି ମୋ ସ୍ତ୍ରୀକୁ ଅନାଥିନୀ କରି ତୁ ବର୍ତ୍ତମାନ ବ୍ୟବସାୟୀ ବା ଗୋଟେ ଏମିତି ଲୋକ ହେଇଯାଇଛି। ମୁଁ କିଏ ଜାଣିଛୁ? ତୋ କୋଳରେ ଯୋଉ ଝିଅଟି ଶୋଇଛି, ମୁଁ ସେଇ ଝିଅ ହେଇକିରି ଜନ୍ମ ହେଇଛି। ସବୁ ଯାକ ଋଣ ମୁଁ ସୁଝିଗଲେ, ଆଉ ଖାଲି ଗୋଟାଏ ବିସ୍କୁଟ ପକେଟ ଖାଇଦେଲେ, ବିସ୍କୁଟ ପ୍ୟାକେଟଟା ଖାଇଦେଲେ ମୋ ଟଙ୍କା ସୁଝିଯିବ, ମୁଁ ମରିଯିବି, ତୋ ତ ଉଦ୍ଧାର ଯାହା କରିବୁ କରିବୁ। ସିଏ ସେଇଠୁ କହୁଛି, ମା, ମୁଁ କେମିତି ଇଏ ପାପରୁ ଉଦ୍ଧାର ହେଉ, ଯାଇ ମୋ ସ୍ତ୍ରୀ ଗୋଡ଼ ତଳେ ପଡ, ସତ କଥା ମାନିବୁ, ମୁଁ ତୋ ସ୍ୱାମୀକୁ ମାରିଛି ବୋଲି କହିବୁ, ତୋର ଅର୍ଥକୁ ମୁଁ ଆଣିଛି ବୋଲି କହିବୁ, ତାକୁ ସବୁ ତୁ ଯେତେ ଅର୍ଥ କମେଇଛୁ ଅଧା ଭାଗ ତାକୁ ଦେଇଦେବୁ, କହିବୁ ମୁଁ ଯାହା ତ ଭୁଲ କରତି କରତି ଏବେ ମୋ ପାଖରେ ଯାହା ଅଛି ତାକୁ ଅଧା ଅଧି କରିଦେବା, ତୋର ଅଧେ ମୋର ଅଧେ। କାନ ଧରିକିରି କହିବୁ ମୁଁ ଆଉ ମତେ କ୍ଷମା ଦେ। ନିଦ ଭାଙ୍ଗିଗଲା, ମନେ ପଇଲା ତାର ସେଇ ପୁରୁଣା ଅତୀତର କଥା। ମନେ ମନେ ଭାବିଲା, ସ୍ୱପ୍ନ ସବୁ ଦେଖନ୍ତୁ, ଏଟା କଣ ସତ ହବ? ଏତିକି ବେଳେ ଝିଅ ଉଠିକିରି କହୁଛି, ବାପା, ମତେ ଭାରି ଭୋକ କଲାଣି। ପଚାରିଲା, କଣ ଖାଇବୁ? ନା, ମୋର କାହିଁ ଭାରି ମନ ହଉଛି ବିସ୍କୁଟ ଟିକେ ଖାଇବି। ସେ ସ୍ୱପ୍ନକୁ ପୁଣି ଭୁଲିଗଲା, ପୁରା ବିସ୍କୁଟ ପକେଟ ଆଣିଦେଲା। ଯେମିତି ବିସ୍କୁଟ ଖାଇସାରିଲା, ଠକ୍ ତା ପ୍ରାଣ ଚାଲିଗଲା। ତାର ମନେ ପଇଲା ଯେ ସ୍ୱପ୍ନ ଆଜି ସତ୍ୟ ହେଇଛି। ସେଇଠୁ ଉଠିକିରି ଗଲା, ତା ସ୍ତ୍ରୀର ପାଦ ତଳେ ପଡ଼ିକିରି କାନ୍ଦିଲା, ତୋ ସ୍ୱାମୀକୁ ମୁଁ ମାରିଛି, ତୋରି ଧନରେ ମୁଁ ଆଜି ବଡ଼ ଧନୀ ହେଇଛି। ଏଇଭଳି ସେ ଯୋଉ ଯାହା ଦେଖିଥିଲା ସ୍ୱପ୍ନରେ ସେଇ କଥା କହିଲା ଏବଂ କ୍ଷମା ମାଗିଲା ଏବଂ ତାର ସଞ୍ଚିତ ଅର୍ଥକୁ ଦୁଇ ଭାଗ କଲା। ଭାଗବତ କେମିତି କହୁଛନ୍ତି? ଯେ ଯାକୁ ମାରେ
ସୁଖ ବୋଳେ, ସେ ତାକୁ ମାରେ ଅନ୍ତକାଳେ। ଯେ ଯାକୁ ମାରେ ସୁଖ ବୋଳେ, ସେ ତାକୁ ମାରେ ଅନ୍ତକାଳେ। ଯେ ଯାକୁ ମାରେ ସୁଖ ବୋଳେ, ସେ ତାକୁ ମାରେ ଅନ୍ତକାଳେ।
ଏଇ ବସ୍ତୁବାଦକୁ ନିନ୍ଦା କରାଯାଏ। ଆଉ ବସ୍ତୁ ବିନା ଦୁନିଆରେ କିଏ ରହିବ ନା? ବସ୍ତୁକୁ ନେଇକି ଆମକୁ ଯିବା ପାଇଁ ପଡ଼ିବ। ଆମେ ଯୋଉ ଠାକୁରଙ୍କ ପାଖକୁ ଯାଉଛୁ, କଣ ନେଇକି ଯାଉଛୁ? ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ। ତା ବସ୍ତୁ ତାକୁ ତମେ ସୃଷ୍ଟି କରିଥିଲ। ତେଣୁ ସଜ୍ଜନ ବସ୍ତୁବାଦୀ ହୁଅନ୍ତୁ ଓ ବାସ୍ତବବାଦୀ ହୁଅନ୍ତୁ, ଭାବ ରଖନ୍ତୁ, କିନ୍ତୁ ଭାବ ପ୍ରବଣତାରେ ଯାହାକୁ ମାନେ ତାକୁ ଭଗବାନ ସଜାନ୍ତୁ ନାହିଁ, ଠକିଯିବେ। ଆଜିକାଲି ଭାବପ୍ରବଣ ବହୁତ ଦେଖାଯାଉଛି, ଯାହାକୁ ମାନେ ତାକୁ ଭଗବାନ ସଜେଇ ଶେଷରେ ଲେମ୍ବୁ ଲୁଣ କିଛି ନାହିଁ। ଭାଗବତ କେମିତି କହିଛନ୍ତି? ଦୁର୍ଜୟ ଦେହ
ମୋର ଶୂନ୍ୟ, ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ।
ଆପଣମାନେ ଏଠି ଭାବ ପ୍ରବଣତାରେ ବସିନାହାନ୍ତି, ଭାବରେ ବସି। ଇଏ ହଉଛି ଗୋଟିଏ ପଦ। ଆଉ ଗୋଟେ ଭାଗବତର ଆଉ ଗୋଟେ ପଦ, ଯାର ଯେ
ମନ୍ଦ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାର ଯେ ମନ୍ଦ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାର ଯେ ମନ୍ଦ ଭାବ ଦେଖି ନବ ମୁଁ ଦିଅଇ ସଳଖି।
ଭାଗବତ ପଦ ଯାହା କହୁଛନ୍ତି, ଗୀତା ମଧ୍ୟ ସେଇଆ କହୁଛନ୍ତି। ତେଣୁ ଇଏ ଗାଉଁଲି ସଭାରେ ମୋ ମା ମାନେ ଇଏ ବଡ ବଡ ପାଣ୍ଡିତ୍ୟ କଥା, ମୁଁ ଗୋଟା ପଣ୍ଡିତ ବୋଲି ମତେ ନ କହିଲେ ନ କହିବେ ପଛକେ, କିନ୍ତୁ ବୁଝନ୍ତୁ, ମନେ ରଖନ୍ତୁ, ସେଇଗୁଡ଼ାକ ହଉଛି ଆମର ପୁରସ୍କାର। ମୁଁ ଏଠିକି ଅର୍ଥ ଉପାର୍ଜନ କରିବାକୁ ଆସିନି। ମୁଁ ବାଣପୁର ଗ୍ରାମର ଏଇ ସୁନ୍ଦର ପରିବେଶକୁ ଆସିଛି ଆପଣମାନଙ୍କ ଦର୍ଶନ, ମହାନଦୀଙ୍କୁ ଦେଖିବି ଏବଂ ଆପଣମାନଙ୍କ ସହିତ ମିଶିବି, ଏଇ ହେଉଛି ମୋର ଉଦ୍ଦେଶ୍ୟ। ତେବେ ସଜ୍ଜନ, ଏପଟେ ଭାଗବତ ଯାହା କହୁଛନ୍ତି, ଗୀତା ସେଇଆ। ତେଣୁ କେମିତି ସେ କହୁଛନ୍ତି ତ ବହୁତ କଥା, ଗୀତାରେ ତ ବହୁତ କଥା କୁହାଯାଏ। ଏଇ ଯୋଉ କଥାଟି ମୁଁ କହିଲି, ଭାବରେ ଆପଣ ଜଣକୁ ମାନନ୍ତୁ, ଭାବ ପ୍ରବଣତାରେ ମାନନ୍ତୁ। ମୁଁ ଯେତେବେଳେ ଏଇ ଅଞ୍ଚଳକୁ ଆସିଥିଲି, ବହୁତ ଦିନ ତଳର କଥା, କେତେ ମସିହାରେ ଆଇଛି ମୋ ମନେ ନାହିଁ। ମୁଁ ପ୍ରଥମେ କଳା ପଥରର ଗୋଟେ କୋଉ ଶିବ ମନ୍ଦିର ପ୍ରତିଷ୍ଠାକୁ ଆଇଲି, ତାପରେ ଏଠିକି ବି ଆଇଲି। ଜଣଙ୍କ ନାଁ ଖାଲି ସମସ୍ତେ କହୁଥିଲେ। ଏଇଠି କୋଉଠି ଗୋଟେ ସଭା କୋଉଠି ସ୍କୁଲ ଘରେ ହେଇଥିଲା। ମୁଁ ଯେ ସ୍କୁଲରେ କୋଉଠି ପଦେ ପଦେ କହିକିରି ଖଣ୍ଡେ ଖଣ୍ଡେ ଗଲି। ନୀଳମାଧବଙ୍କ ପାଖରେ ଗୋଟେ ଡାକ ବଙ୍ଗଳାରେ ଥିଲି, ଏମିତି ଗରମ ହେଲା ଯେ ମୁଁ କହିଲି କଣ କରିବି, ଗୋଟେ ମରିଯିବ ରାତି କହିବି। ପଳେଇଲି ନୟାଗଡ଼। ନୟାଗଡ଼ରେ ଖରାବେଳେ ଶୋଇକିରି ଏଠି କହି ରାତି ରାତି ପଳେଇଲି। ଯୋଉ ଲୋକଟି ନାଁ ଶୁଣିଥିଲି ସେ ଲୋକଟି ଆଜି ନାହିଁ। ସେଇ ଲୋକଟି ଯୋଉ ମହାନଦୀ କୂଳରେ ଆଶ୍ରମଟିଏ କରିଥିଲା, ତାକୁ ଟିକେ ଦେଖିବାକୁ ଆଇଲି, କେମିତିଆ ଜାଗାରେ ଦେଖିବା। ସିଏ ତାଙ୍କର କଣ ବାହାସାହା ହେଇକିରି କୁଆଡ଼େ ଗଲାଣି, ମୁଁ 20-15 ବର୍ଷ ତାକୁ ଦେଖିଲି। ଏଇ ଯୋଉ ବାବା ଏଠି ବଇଛନ୍ତି, କଣ ତାଙ୍କ ନାଁ? କୃପା ସିନ୍ଧୁ ବାବା। ଇଏ ଅଧମ ଠାରୁ ଠେକବାନା ନେଲେ, ତାକୁ ଆଜି ପର୍ଯ୍ୟନ୍ତ। ଆଉ ଗୋଟେ ମା ଆଜି ଆଇଛି, ସେ କୁଆଡ଼େ ଗଲେ? କଣ ନା ତାଙ୍କ ପାଟିରୁ ନିଆଁ ବାହାରିଲା, କିଏ କହିଲା ଏମିତି ହେଲା, କିଏ କହିଲା ସେମିତି ହେଲା, କିନ୍ତୁ କାହିଁ କୁଆଡ଼େ ଗଲା? କିନ୍ତୁ ମୁଁ ଯଥେଷ୍ଟ ତାଙ୍କ ପାଇଁ ଏ ବାଣପୁର ଗ୍ରାମକୁ ପାଇଛି, ତାଙ୍କ ପାଇଁ ଆମର ନିରଞ୍ଜନ ତାକୁ ପାଇଛି, ଏ ବାବାଙ୍କୁ ପାଇଛି, ଆପଣମାନଙ୍କୁ ପାଇଛି, ତାମାନେ ମୁଁ କୋଟି କୋଟି ଟଙ୍କା ପାଇଛି। ଆଉ ମୋର ଗୋଟିଏ ନିବେଦନ, ଭାବପ୍ରବଣତାର କଥାକୁ ଭୁଲିଯାଇ ମହାନଦୀ କୂଳର ସେ ଆଶ୍ରମଟିକୁ ଟିକେ ଏଇ ବାବାଙ୍କ ପରେ ଆଉ ସେଠି ପୂଜା କରିବାକୁ କେହି ନାହାନ୍ତି। ମୋର ପ୍ରିୟ ଗ୍ରାମବାସୀ ମାନେ ସେ ସ୍ଥାନଟିକୁ ଟିକେ ରକ୍ଷା କରିବେ, ତା ନାଁ ବି ବଞ୍ଚି ରହିବ ଏବଂ ଆଶ୍ରମ ବଞ୍ଚି ରହିବ, ଆପଣମାନଙ୍କ ଗାଁର ଗୋଟେ ସ୍ମୃତି ରହିବ।
ପୁଣି କେତେବେଳେ ବଳିଆ ଆସିବ। ଲିଭି ଲିଭି
ଆସେ ଜୀବନ ପ୍ରଦୀପ, ସରି ସରି
ଆସେ।
ପ୍ରେମର ସଂସାର ବିନାୟ
ଆଜି ଜଗନ୍ନାଥ ମନ୍ଦିର ଯିଏ କରିଥିବେ ସେ ନାହାନ୍ତି। ମନ୍ଦିର ଅଛି। ପୁରୀ ମନ୍ଦିର ଯିଏ କରିଛନ୍ତି ସେ ନାହାନ୍ତି। ଗଙ୍ଗବଂଶର ରାଜା ଚୋଡ଼ଙ୍ଗ ଗଣଦେବ ଅଛନ୍ତି, ତାଙ୍କୁ କୁହାଯାଉଛି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ମନ୍ଦିର ଅଛି, ସେ ନାହାନ୍ତି। ଏଇ ବାଣପୁର ଗ୍ରାମବାସୀ ଯିଏ 50 ବର୍ଷ ପୂର୍ବରୁ ଥିଲେ ସେ ଆଜି ନାହାନ୍ତି, କିନ୍ତୁ ବାଣପୁର ଅଛି। ଏଇ ମହାନଦୀର ସ୍ରୋତ କେତେ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ବନ୍ୟା ପାଣିରେ ନେଇଯାଇଛି, କିନ୍ତୁ ମହାନଦୀ ଅଛି। ସତ୍ୟ ସତ୍ୟ ବ୍ରହ୍ମ ଏକୋପି ସତ୍ୟ। ତେବେ ସଜ୍ଜନ, କଥାଟି ହଉଛି ଆଜି ପ୍ରଭୁ ରାମ ନାହାନ୍ତି। ଆପଣ କହିବେ ରାମ ନାହାନ୍ତି ନା, ଅଛନ୍ତି ତ। କେମିତି ଅଛନ୍ତି? ନିରାକାର ରୂପରେ ଅଛନ୍ତି। ମୁଁ ଯୋଉ କହୁଥିଲି ସୀତା କୋଉ କୋଉ କୁଆଡେ ପଶିଗଲି ଭୁଲିଗଲି ସେ କଥା। ସ କହିଲେ ସତ୍ୟ, ସ କହିଲେ ସନାତନ, ସ କହିଲେ ସଂଯମ, ସ କହିଲେ ସତସଙ୍ଗ, ସ କହିଲେ ସମୟାନୁବର୍ତ୍ତିତା। ଏତେ ଗୁଡାକ ସର ଅର୍ଥ ଆହୁରି ଅଛି। ସ ଏଠି ଚାଲିଛି ସତସଙ୍ଗ, କିନ୍ତୁ ବାସ୍ତବ କଥାଟା କଣ? ସତ୍ୟ କହିଲେ truth is God, truth is almighty. ଏ ସବୁ କଥା ଚାଲିବନି। ଏ କଥା ସବୁ ସେ ବଡ ବଡ ସଭାରେ କୁହାଯିବ, ଜଣେ କହିବ, ଆମେ କହିବ, ଆମ ଚାଲିବ ବାକ୍ ବିତଣ୍ଡା। କଣ ଅଲମାଇଟି? କିଏ ସେ ଅଲମାଇଟି? ଯଦି ସେଇ ଏକମାତ୍ର ସତ୍ୟ, ତାହେଲେ ଆମ ଭାରତ ବର୍ଷ ପାଇଁ ରୁଷିଆରେ ଆଜି 3 ଲକ୍ଷ ସୈନ୍ୟ ମରିଗଲେ, ଆଉ 3 ଲକ୍ଷ ସୈନ୍ୟ ଶୂନ୍ୟ ଶୂନ୍ୟ ଗଳି ପଡିଥାନ୍ତେ ନା? ନା, ସେ ଶୁକ୍ରାଣୁ ସତ୍ୟ। ମଣିଷ ମରିଯିବ, ସିଏ ଶୁକ୍ରାଣୁ ଡିମ୍ବାଣୁ ଦ୍ୱାରା ପୁଣି ଦେଇଯିବ ଆଉ ଗୋଟିଏ ପୁଅ, ଆଉ ଗୋଟିଏ ଝିଅ। ସେଇ ହଉଛି ସତ୍ୟ। ତେଣୁ ଶିବଙ୍କର ନାଁ ସେଥିପାଇଁ ସତ୍ୟ ଶିବ ସୁନ୍ଦର। ଆଚ୍ଛା, ଇଏ ଗୋଟେ କଥା ଗଲା, କିନ୍ତୁ ବାସ୍ତବ ସତ୍ୟ କଥା ଭାଗବତ କହିଲେ। ସିଏ ଟ୍ରୁଥ is God almighty ଏ କଥା କହିଲେ, ଅନସିନ୍ ପାୱାର, ଅନସିନ୍ ଲାଇଟ୍ ଏ କଥା କିଛି କହିଲେ। ସେ କଣ କହିଲେ ଶୁଣନ୍ତୁ, କେମିତି କଥା ଭାଗବତ କହିଲେ। ତା ନାଁ ଭାଗବତ ଟି। ବଚନ ମଧ୍ୟେ ସତ୍ୟ
ବାଣୀ, ଲୋଭ ପରଧନ ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି।
ବାସ୍ତବ ସତ୍ୟ। ଦିନରେ ପ୍ରତ୍ୟେକ ଦିନ ଶୋଇବା ବିଛଣାରେ ତକିଆରେ ମୁଣ୍ଡ ଦେଇ ଶୋଇବା ପୂର୍ବରୁ 2 ମିନିଟ ଭାବ, ମୁଁ ଆଜି ସତ କହିଛି କେତେ, ମିଛ କହିଛି କେତେ, ସେତିକି ସମୀକ୍ଷା କର।
ସେଇ ଗୋଟେ କଥା। ଯଦି ଭୁଲ କରିଛ, ସେଇ ବିଛଣାରେ ଯେ କାନ ମୋଡ଼ି ଠାକୁରଙ୍କୁ କହିଦିଅ, ପ୍ରଭୁ, କାମ କରି କରି ଭୁଲ ହେଇଗଲା, ଆଉ କଣ କରିବି? କିଛି ମନ୍ତ୍ର ମନ୍ତ୍ର ଦରକାର, ଏମିତି କହିବ। ନିର୍ଲୋଭ ପରଧନ ଜାଣି, କାହାର କେତେ କୋଠା ହେଲା, କାହାର କେତେ ଗାଡି ହେଲା, କାହାର କେତେ ବ୍ୟାଙ୍କ ବାଲାନ୍ସ ହେଲା, ଆମର କଣ ଯାଉଛି? ବିଦୁର ଘର କୋଠା ନଥିଲା, ଖାଇବାକୁ ନଥିଲା, ଶାଗ ଭଜା ଖାଉଥିଲା ଆଉ ବଣର ଫଳମୂଳ ଖାଉଥିଲା। ତାରି ଘରେ ଅତିଥି ହେଲେ କୃଷ୍ଣ। ରାମାୟଣ ଯୁଗର ଶବରୀ, ସେ କଣ ପୁରୀ ମୋହନୀ ଭୋଗ ଖାଉଥିଲା? ଏ ହାଲୁଆ ଖାଉଥିଲା, ମୋମୋ ଖାଉଥିଲା, ମୋମୋ ନା କଣ ଚାଉମିନ ଆଗରୁ ଗୁପଚୁପ ଖାଉଥିଲା। ସେଇ ବଣର ଫଳମୂଳକୁ ଖାଇବା ପାଇଁ ତା ଘରେ ଅତିଥି ହେଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଆଉ ସତ୍ୟ ହିଁ ସତ୍ୟ। ନିର୍ଲୋଭ ପରଧନ ଜାଣି, ତମେ କାମ କରୁନା, ତମେ କାହିଁ ତାକୁ ଅନେଇଛ? ସେ କେମିତିଆ ଗାଡି ଚଲିଲା, ତମର କଣ ଯାଉଛି? ତମେ କାମ କରୁନା, ତମେ ବି ହାତୀ ପାଉଲ ପକେଇ ଯୋଉଠି, ନେଉଳ ଦୌଡ଼ି ଦୌଡ଼ି। ତୁମେ ଗାଡିରେ ଗଲେ ଯୋଉଠି ପହଞ୍ଚିବ, ଆମେ ଗାଡିରେ ଗଲେ ଯୋଉଠି ପହଞ୍ଚିବ। ତ ଯଦି ଏଇ ବାଣପୁର ଗ୍ରାମର କିଛି ଲୋକ ବାହାରି ଆମେ ସାଇକେଲରେ ଯିବୁ, ତମେ ଭୁବନେଶ୍ୱରରେ ପହଞ୍ଚିବନି? ପହଞ୍ଚିବ, 6 ଘଣ୍ଟା ଲେଟ୍ ହବ। ଏତିକି ତଫାତ, ସମସ୍ତେ ପହଞ୍ଚିବା। ତେଣୁ ବଚନ ମଧ୍ୟେ
ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି।
ଆଉ ଗୋଟିଏ କଥା, ସେଇ ଭାଗବତ କଥା ମୁଁ କହୁଛି। ମଧୁର ବିନୟ
ବଚନ କହି ତୋଷିବ ପ୍ରାଣୀ ମନ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
କଥାଟା ଏଠି ନା ଆଉ ନଦେବ ଧନ କହିବ ମଧୁର କଥା। ଆଉ ଇଏ ଶଳା ବାଇଚଟ କହିକିରି ଦୁନିଆରେ ତୁମେ ନାଲି ଆଖି ଦେଖେଇ ମଦ ଫଦ ପିଇ ଛୁରୀ ବନ୍ଧୁକ ଧରିକିରି ତମେ ଆମକୁ ଧମକେଇଲେ ହବ? ମଧୁର ବିନୟ
ବଚନ କହି ତୋଷିବ ପ୍ରାଣୀ ମନ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଇଏ ଗଲା ସ, ଆହୁରି କେତେ କଥା ଅଛି, ଆଉ ଏତେ କହିବାନି। ଏ ସ ପାଖରେ କଣ ଅଛି? ଦୀର୍ଘଇକାର। ସେ ଗୁଟାକ କଣ? ଈଶ୍ୱର। ତାଙ୍କ ଘର କୋଉଠି? ଏଇ ହୃଦୟ। ମନ୍ଦିରରେ ଅଛନ୍ତି, ହୃଦୟରେ। ହୃଦୟକୁ ଟିକେ ଚିନ୍ତା କରୁଛ କି? ତାପରେ ଈଶ୍ୱର କିଏ? ସେ ବି ଆଉ ଗୋଟେ କଥା, ଈଶ୍ୱର ହେଲେ ଗୁରୁ। ଆଚ୍ଛା, ସବୁ କଥା ଠିକ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଏ ସବୁ କଥା ଠିକ, କିନ୍ତୁ ଗୁରୁ ହଉଛନ୍ତି ଈଶ୍ୱର। ଦେଖନ୍ତୁ, ଆପଣ ହନୁମାନଙ୍କୁ ପୂଜା କରୁଛନ୍ତି, ହନୁମାନ କିଏ? ଈଶ୍ୱର।
ଶ୍ରୀ ଗୁରୁ ଚରଣ
ସରୋଜ ରଜ ମନ ମୁକୁର ସୁଧାରି, ବରନହୁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଳ ଚାରି।
ନିଜ
ବୁଦ୍ଧିହୀନ ତନୁ ଜାନିକେ, ସୁମିରଉ ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଳେଶ ବିକାର।
ହ ହ କଣ? ହଂସ। ହଂସ କିଏ? ଆତ୍ମା। ହଂସ ଆଉ କିଏ? ସୂର୍ଯ୍ୟ। ହଂସ ଆଉ କିଏ? ଯିଏ କ୍ଷୀରରୁ ନୀରକୁ ଶୋଷିପାରେ, କ୍ଷୀର ନୀରକୁ ଅଲଗା କରିଦେଇପାରେ। ତମେ କୋଉ ହଂସକୁ ମାନୁଛ? ତମେ ହଂସ ହେଇପାରୁନା, ଆତ୍ମା ବି ହେଇପାରୁନା, ଆତ୍ମା ଚିହ୍ନି ପାରୁନା, ସୂର୍ଯ୍ୟଙ୍କୁ ବି ନମସ୍କାର କରିପାରୁନା, ସୂର୍ଯ୍ୟଙ୍କୁ ବି ମାନୁନା, ଆଉ କେମିତି ହବ? ଆଚ୍ଛା, ତାକୁ ଯଦି ନ ମାନିଲ, ଆଉ ଗୋଟେ ସରଳିଆ କଥା କହିବା। ହଟି କଣ? ସତ୍ୟରେ ନରହରି ନୃସିଂହ। ସତ୍ୟ ଯୁଗଟା କୋଉ କାଳେ ଥିଲା ମୁଁ ଜାଣିନି, ଏଇ ଯୋଉ କହୁଛ ମୁଁ କହୁଛି। ହରି କହିଲେ ସିଂହ, ହରି କହିଲେ ସାପ, ଅନନ୍ତ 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 ସାପ। ହରି ତ୍ରେତୟା ଯୁଗରେ କିଏ? ଲକ୍ଷ୍ମଣ। ହରି ତ୍ରେତୟା ଯୁଗରେ କିଏ? ହନୁମାନ। ହରି କହିଲେ ମର୍କଟ, କିନ୍ତୁ ହନୁମାନ ମର୍କଟ ନୁହନ୍ତି, ସେ ମର୍କଟ ଭଳି ଦେଖାଯାଆନ୍ତି। ତେଣୁ ସତ୍ୟରେ ନର ହରି, ତ୍ରେତୟାରେ ରାମ ହରି, ଦ୍ୱାପରରେ ରାଧା ହରି, କଳି ଯୁଗରେ ଗୌର ହରି। ହରି ବୋଲ। ମନୁ କହୁଛି, ଶ୍ଲୋକ ବି ଲେଖା ହେଇଛି। ଆଉ ପ୍ରତ୍ୟେକ ସତ୍ୟ
କେଶରୀ ଦଶକଣ୍ଠ କଣ୍ଠହରଣಂ ରାମାଭିରାମକୃତି ଗୋପାଳಂ ପରିପାଳୟନ୍ ବ୍ରଜପୁରେ ଭାରାହରେ ଦ୍ୱାପରେ ଶ୍ରୀ ଗୌରାଙ୍ଗ ପ୍ରିୟ କୀର୍ତ୍ତନଂ କଳିଯୁଗେ ବ୍ରଜେ ସଚୀନନ୍ଦନ।
ତ୍ରେତାୟାಂ ବାহ, ହଟି କହିଲେ ଏତେ କଥା। ଆଉ ହରିପୁରୀ କିଏ? ପାପକୁ ଯିଏ ହରଣ କରନ୍ତି, ତାପକୁ ଯିଏ ହରଣ କରନ୍ତି, ଅପରାଧକୁ ଯିଏ ହରଣ କରନ୍ତି, ଅଭିଶାପକୁ ଯିଏ ହରଣ କରନ୍ତି, ସେ ହଉଛନ୍ତି ହ। ଆମେ ଆଶ୍ରମରେ 3 ଦିନ 3 ବର୍ଷ ରାମଚରିତ ମାନସ କଲୁ, ଲୋକ କେହି ଆସିଲେନି। ସେଠି ଯୋଉ ଲୋକଙ୍କର ଇଚ୍ଛା, ବଳିଆ କହିଲା, ଆଉ କିଏ କହିଲା ବଳିଆ ବନ୍ଦାନ କରିଦେଲା, ଆଉ କରିବା ଯା। ଯୋଉ ବର୍ଷ ଚତୁର୍ଥ ବର୍ଷ ବନ୍ଦ ହେଲା, ଆପଣମାନେ ଅନନ୍ତଙ୍କ ଆଶ୍ରମକୁ ଗଲେ ଦେଖିବେ ଗୋଟେ ବରଗଛ। ସେ ବରଗଛଟି 99 ମସିହାରେ ଭାଙ୍ଗି ଯାଇଛି, ତାର କିୟଦଂଶ ଅଛି, କିଛି ଅଂଶ ତାର ଅଛି। ସେଇ ବରଗଛର ଗୋଟିଏ ଜାଗାରେ ଗୋଟିଏ ହନୁମାନଙ୍କ ଭଳି ଗୋଟେ ମର୍କଟ ସେଇଠି ବଇଥାଏ ଦିନ ରାତି 24 ଘଣ୍ଟା। ଦିଏ ନେଇ କଣ ଖାଏ କେଜାଣି, ସେଇ ଥାଏ। ମୁଁ ଯେତେବେଳେ ଅନାଏ ସେତେବେଳେ ଆଶ୍ରମରେ ଏତେ ଘର ଫର ବି ହେଇନି, ଯେତେବେଳେ ଅନାଏ ସେଇଠି ବଇଥାଏ। ମୁଁ କହିଲି, ମର୍କଟ ତ କେବେ ଗୋଟାଏ ଜାଗାରେ ବସିବନି। ଯୋଉଦିନ ମୁଁ ଭାବିଲି ମନୋଜବଂ ମାରୁତତୁଲ୍ୟବେଗಂ
ଜିତେନ୍ଦ୍ରିୟं
ଭାବିଲି, ପ୍ରଭୁ ଆପଣ ରାମଦୂତ ହନୁମାନ କି? ଏ ରାମଚରିତ୍ର ମାନସଟା ବନ୍ଦ ହେଇଛି ବୋଲି ଆପଣ ଏଠି ବସିଛନ୍ତି କି? ଆଜି ରାମଚରିତ୍ର ମାନସ ଆରମ୍ଭ କରିବା। ଠିକ ଗୋଟିଏ ଘଣ୍ଟା ପରେ ଆଉ ସେ ମର୍କଟ ନଥିଲା। ତାହେଲେ ଏଇ ଯୋଉ ଗଛରେ ଯୋଉ ହନୁମାନ ଦେଉଛନ୍ତି, ଫଳମୂଳ ଖାଉଛନ୍ତି, ସେଇ କଣ ହନୁମାନ? ମାତୃଗର୍ଭରେ ପ୍ରତ୍ୟେକ ମଣିଷ ଛୁଆ 3 ମାସ କି 4 ମାସରେ ସେ ଗୋଟେ ମର୍କଟ ରୂପ, ହନୁମାନଙ୍କ ରୂପ ଧାରଣ କରେ। ଇଏ ଗଲା। ଲକ୍ଷ୍ମଣ ଝୁଲାରେ ମୋର ଗୁରୁ ହଉଛନ୍ତି, ମୋର ଭେକ ଗୁରୁ ହଉଛନ୍ତି ଗଣେଶ ଦାସ ମହାରାଜ। ସେ ମତେ ଭେକବାନା ପିନ୍ଧେଇକି କୁଆଡ଼େ ଗଲେ, ଆଉ ଦେଖା ମିଳିଲେନି। ମୁଁ ଯେତେବେଳେ ଯାଏ ସେଇଠି କଦଳୀ ଫଦଳୀ ସବୁ ଦିଏ, ବାଣ୍ଟେ। ଦିନେ ଭାବିଲି, କଦଳୀ ତ ଆଣିଲେ ସବୁ ମର୍କଟ ଯାକ ଘେରି ଯାଉଛି, ବାବାଜୀ ମାନେ ଘେରି ଯାଉଛନ୍ତି। ଆଜି ଯଦି ଯୋଉ ମର୍କଟଟି ଆସି ମତେ ହାତ ପତେଇ କଦଳୀ ମାଗିବ, ମୁଁ ଜାଣିବି ସେଇ ହଉଛି ହନୁମାନ। ଠିକ 5 ମିନିଟ ପରେ ମୋର ବାପା ବୋଉ ପିତୃଦେବ ମାତୃଦେବ ମୋ ସାଙ୍ଗରେ ନାହିଁ, ଭକ୍ତମାନେ ବି ଗୋଟିଏ ଗଛରୁ ଗୋଟିଏ ମର୍କଟ ଆସି ହାତ ଦେଖାଇଲା। ମୁଁ ଯେମିତି ସେ କଦଳୀଟି ଦେଇଦେଲି, ସେ ଦେଇକି ହନୁମାନଙ୍କୁ ମୁଁ ଦୁଇଥର ଦେଖିଲି, ପ୍ରତ୍ୟକ୍ଷରେ ଦେଖିଲି। ମୋର ଗୁରୁଦେବ କହନ୍ତି, ମୋର ଭେକ ଗୁରୁ ଗଣେଶ ଦାସ ମହାରାଜ, ସେ କହନ୍ତି ମୁଁ ତିନିଥର ରାମଙ୍କୁ ଦେଖିଛି। ମୁଁ କହିଲି, କୋଉଠି ଦେଖିଛନ୍ତି ଆପଣ? କହିଲେ, ମୁଁ ଲକ୍ଷ୍ମଣ ଝୁଲାରେ ଥରେ ଦେଖିଲି, ପଞ୍ଚବଟୀରେ ଥରେ, ନାସିକରେ ଥରେ ଦେଖିଥିଲି, ଆଉ ଥରେ ବଦ୍ରିନାଥରେ ଦେଖିଥିଲି। ଏହା କଣ ମିଥ୍ୟା? ହନୁମାନ ଆଜି ବି ସତ୍ୟ। ଇଏ ହେଲା ସେତୁବନ୍ଧ ପ୍ରତିଷ୍ଠା ହବ, ସୀତାଙ୍କୁ ଠାବ କରାଯିବ। ସୀତାଙ୍କୁ ଠାବ କରିବା ପାଇଁ ସେତୁବନ୍ଧ ହେଇନି। ସୀତା ଆଗେ ଲଙ୍କାରେ ଅଛନ୍ତି କି ନାହିଁ ଜାଣିଲେ ସିନା ଆମେ ବନ୍ଧଟା କରିବା। ଆରେ କିଏ ଯିବ ସେତୁ ଲଙ୍କା ପୂର୍ବରେ? ସବୁ ଯାକ ବସିଗଲେ, ମିଟିଂ ହେଲା, ସମସ୍ତେ କହିଲେ ଆମେ ଏତେ ବାଟ କେହି ଡେଇଁ ପାରିବୁନି, ଯଦି ଡେଇଁବୁ ତାହେଲେ ସମୁଦ୍ରରେ ପଡ଼ିକି ମରିବୁ ଆଉ। କିନ୍ତୁ ହନୁମାନ ବସିଥିଲେ ପଛରେ। ସମସ୍ତେ ଯାଇ କହିଲେ, ହନୁମାନ ଆପଣ, ଆଞ୍ଜନେୟ ଆପଣ କଣ ଏଠି ପଛରେ? ନା ମୁଁ ଆଉ କଣ କରିବି? ନା ଆପଣ ଲଙ୍କାକୁ ଯିବେ? ନା ମୁଁ ତ ଜମା ଇଞ୍ଚେ ଯାଇପାରିବିନି। ଆଉ କଣ ଆପଣ ଇଞ୍ଚେ ବି ଯାଇପାରିବେନି? ନା ଗୋଟିଏ ହାତ ବି ମୁଁ ଦେଇପାରିବି, କିନ୍ତୁ ମୋ ପ୍ରଭୁ ରାମ ଯଦି କହିବେ ହନୁମାନ ତୁମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ନେଇପାରିବି। ସମସ୍ତେ ରାମଙ୍କୁ କହିଲେ, ଶ୍ରୀରାମ ଶରଣ ସମସ୍ତ ଜଗତାಂ
ରାମ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳಂ, ରାମାୟ କାର୍ଯ୍ୟଂ ନମଃ।
ସମସ୍ତେ କହିଲେ, ପ୍ରଭୁ ଆପଣ ଯଦି କହିବେ ହନୁମାନ ଯିବେ। ଯେ ନିତ୍ୟ ଇଷ୍ଟ ଧର୍ମ
ପାଳେ, ଧନାଢ୍ୟ ବୋଲି ଶୟନେ। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲି ଶୟନେ। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲି ଶୟନେ।
ସେଟା ସବୁବେଳେ ସୀତାରାମ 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 ଭଜନ କରୁଛନ୍ତି। ରାମ ଆସିଲେ, ମୁଣ୍ଡକୁ ଟିକେ ଆଉଁସି ଦେଲେ, କହିଲେ ହନୁ ତମେ ଲଙ୍କାକୁ ଯାଇପାରିବ? ନା ପ୍ରଭୁ ମୋର ସେ କ୍ଷମତା ନାହିଁ, ଆପଣ ଯଦି ଆଦେଶ କରିବେ କରିକି ଯିବୁ ଆଉ ଭଲ ଦେଖିବା। ଶ୍ରୀରାମ
ଶ୍ରୀରାମ ଶ୍ରୀରାମ।
ଏକାଥରେ ତ ଉଠିଲେ ଯାଇକି ଲଙ୍କାରେ ମଝିରେ ଗୋଟେ ପାହାଡ଼ ଥିଲା, ତା ଉପରେ ଟିକେ ଠିଆ ହେଲେ, ତାପରେ ଲଙ୍କାରେ ପହଞ୍ଚିଗଲେ। କେଉଁ ବଳରେ? ରାମ ରାମ। ରାମ ନାମ ବି ସତ୍ୟ। ଯିଏ ଭଜନ କରୁଥିଲେ ତାଙ୍କ ଭିତରେ ସେଇ ବିଶ୍ୱାସ ଥିଲା, ତେଣୁ ସେ ବି ସତ୍ୟ। ଯେଉଁ ନାମ ପବନ ସୁତ ଦେଇ ସମୁଦ୍ର
ଆଣିଲା ସଂକେତ, ଯେଉଁ ନାମ ଧରି ପବନର ସୁତ ଦେଇ ସମୁଦ୍ର ଆଣିଲା ସଂକେତ।
ତେଣୁ ସେ ଏକାଥରେ ଡେଇଁଲା, ଯାଇ ପହଞ୍ଚିଗଲା। ତାପରେ କଣ ହେଲା ଆଉ କହିବାକୁ ସମୟ ନାହିଁ। ତେବେ ଇଏ ହଉଛନ୍ତି ହ, ଯୁଗେ ଯୁଗେ ହ ଅଛନ୍ତି। ଇଏ କଳି ଯୁଗରେ ହ ହଉଛନ୍ତି ସୁଦର୍ଶନ ମହାପ୍ରଭୁ। ତୁଳସୀ ଦାସ ଦେଖିଛନ୍ତି ଗରୁଡ଼ ସ୍ତମ୍ଭ ପାଖରେ ବଳଭଦ୍ର ଲକ୍ଷ୍ମଣ ରୂପରେ, ଜଗନ୍ନାଥ ରାମଙ୍କ ରୂପରେ, ମଝିରେ ସୀତା ସୁଭଦ୍ରାଙ୍କ ରୂପରେ ଏବଂ ସୁଦର୍ଶନ ଚକ୍ର ହନୁମାନଙ୍କ ରୂପରେ ଦେଖିଛନ୍ତି ତୁଳସୀ ଦାସ ନିଜେ। ଏ ଯୁଗରେ ସୁଦର୍ଶନ ହଉଛନ୍ତି ହନୁମାନ। ଆମର ଏଇ ଯୋଉ ମୁଖର ଯୋଉ ହାଡ଼ଟା, ଇଏ ହାଡ଼କୁ କୁହାଯାଏ ହନୁ ହାଡ଼। ଏଇଟା ହନୁ, ହନୁ ଏଇଠି ଅଛନ୍ତି। ଆଉ ତା ହଟି ଗଲା, ନୁଟି କଣ? ନୁମଃ ନମସ୍କାର। ଜୀବନରେ କାହାକୁ ନମସ୍କାର କରିବ? ପିତା ମାତା ଗୁରୁ ଗୁରୁଜନଙ୍କୁ ନମସ୍କାର କରିବ, ଧରିତ୍ରୀ ମାତାଙ୍କୁ ନମସ୍କାର କରିବ, ଗଙ୍ଗାଙ୍କୁ ନମସ୍କାର କରିବ, ସୂର୍ଯ୍ୟଙ୍କୁ ନମସ୍କାର କରିବ। ନମସ୍କାର କଲେ ପାଇବ କଣ? ଆଶୀର୍ବାଦ। ତୁମରି ଆଶିଷେ
ସୁନ୍ଦର ପ୍ରିୟ ପରିଜନ ବନ୍ଧୁରେ ଭରା, ତୁମରି ଆଶିଷେ ସୁନ୍ଦର ପ୍ରିୟ ପରିଜନ ବନ୍ଧୁରେ ଭରା।
ଯଦି ଆଶୀର୍ବାଦ ପାଇବେ ତାହେଲେ ଗୁରୁ ଗୁରୁଜନଙ୍କୁ ଆଶୀର୍ବାଦ ନମସ୍କାର କର, ଆଉ ଧରିତ୍ରୀ ମାକୁ ନମସ୍କାର କରିବ, ଏମାନଙ୍କୁ ନମସ୍କାର କରିବ, କିନ୍ତୁ ଜବାବ କେତେ ପାଇବ? କିନ୍ତୁ ବାସ୍ତବବାଦୀ ହୁଅ। ଯଦି ଗୁରୁ ଗୁରୁଜନଙ୍କୁ ନମସ୍କାର କରିବ, ସେ ହାତ ଯୋଡ଼ିକିରି କହିବେ ବୁଢା କିଏ, ଇଏ ହେଲା ଆଶୀର୍ବାଦ। ନୁମ ନଈ ପଡ଼, ସାଗରର ଜୁଆର ଆସୁଛି, ମୁଣ୍ଡଟାକୁ ନୁଆଇଁ ଦେଲେ ଲହଡ଼ି ଭାଙ୍ଗିଯାଏ, ମୁଣ୍ଡକୁ ଟେକିଲେ ତମକୁ ଗର୍ବ ଗଞ୍ଜନ ବାନା
ଗରବ ନ ସହେ ତେଣୁ, ଗର୍ବ ଗଞ୍ଜନ ବାନା ତେଣୁ, ଗରବ ନ ସହେ ତେଣୁ, ଗର୍ବ ଗଞ୍ଜନ ବାନା ତେଣୁ, ଗରବ ନ ସହେ ତେଣୁ।
ନୁ ଗଲା।
କାକଟପୁର ମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଲଙ୍କା କଟକରେ ରାବଣପୁରରେ ହନୁମାନ ଯେତେବେଳେ ଲଙ୍କାରେ ଯାଇ ପହଞ୍ଚିଗଲା, ଗୋଟିଏ ଚଣ୍ଡୀ, ଚଣ୍ଡୀ କହିଲେ ଆପଣ ଭାବନ୍ତୁ ନାହିଁ ମଶାଣି ଚଣ୍ଡୀ, ଚରାଚରକୁ ଯିଏ ଉଣ୍ଡୁଥାଏ, ଚରାଚରକୁ ଯିଏ ଦେଖୁଥାଏ, ସିଏ ହଉଛି ଚଣ୍ଡୀ। ଯା ଚଣ୍ଡୀ ମଧୁ କୈଟଭ ଦୈତ୍ୟ ଦଳିନୀ ଯା ମାଇ। ତେଣୁ ଚଣ୍ଡୀ କହିଲେ ଭୁଲ ବୁଝିବେ। ରାମଚଣ୍ଡୀ, ରାମ ରୂପେ ତୁମେ ବଧିଲ ରାବଣ, ଚଣ୍ଡୀ ରୂପରେ ମହିଷା। ଏଣୁ ରାମଚଣ୍ଡୀ ନାମକୁ ବହିବ ଲୋକରେ ଦେଲ। କେତେ ସୁନ୍ଦର କଥା ରାମଚଣ୍ଡୀ। ସମୁଦ୍ରକୁ ଜଗିଛନ୍ତି କିଏ? ରାମଚଣ୍ଡୀ। ଆମ ଆଶ୍ରମରେ ବି ରାମଚଣ୍ଡୀ ପୂଜା ପାଉଛନ୍ତି। ସବୁ କଥାକୁ ଆଲୋଚନା କରିବାକୁ ଗଲେ ଇଏ 2 ଦିନିଆ ସମୟ ନୁହେଁ, ଇଏ 7-8 ଦିନିଆ ସମୟ। କିନ୍ତୁ ମୁଁ ତ ଗୋଟିଏ ଦିନ ଆଉ ଦେଇପାରିବି କି ନାହିଁ, ଆଉ ଏତେ ଦିନ କଣ କହିବି? ତେଣୁ ଯେତିକି ନାଁ ଦେଇଛନ୍ତି ସେ ନାଁକୁ ଖାଲି ନ କହିଲେ ଭଲ ହବନି। ଥାନପତି, ଥାନପତି କହିଲେ ଗ୍ରାମ୍ୟ ଦେବୀ। ଯଦଗ୍ରାମେ ଯଦାରଣ୍ୟେ ଯଦ ସଭାୟା, ତୁମେ ଯୋଉଠି ବି ଥାଅ, ଯେଉଁ ଗ୍ରାମରେ ଥାଅ, ଯୋଉଠି ବି ଥାଅ, ଗ୍ରାମ୍ୟ ଦେବୀଙ୍କୁ ନମସ୍କାର କରିବ। ସିଏ ହଉଛନ୍ତି ଥାନପତି, ଭୁଲିଯିବନି। ତୁଳସୀଙ୍କୁ ନମସ୍କାର କରିବ। କୌଣସି ସାଧୁ ସନ୍ଥ ପଛକେ ହୁଅନ୍ତୁ, ତାରି କଥାରେ ତୁଳସୀ ଗଛକୁ ଉପାଡ଼ିବନି କି ବେଲ ଗଛକୁ ହାଣିବନି। ପୂଜା ନ କର, ପାଣି ଦିଅ। ଆଜି ଯୋଉଠି ବଳିଆ ବସିଥିଲା, ଯୋଉ ବାବୁଙ୍କ ଘରେ ସେଠି ତୁଳସୀ ଗଛଟିଏ ଥିଲା, ମୁଁ ତାଙ୍କୁ ହିଁ ଚାହିଁକି ପ୍ରାର୍ଥନା କରୁଥିଲି। ତୁଳସୀ ସର୍ବଭୂତାନାଂ ମହାପାପ ପ୍ରନାଶିନୀ। ତୁଳସୀ ହଉଛି ଔଷଧ। ଥାନପତି ଶରଣାଗତ ଦୀନାର୍ତ୍ତ ପରିତ୍ରାଣ
ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ହନୁମାନ ଯେତେବେଳେ ଲଙ୍କାରେ ପହଞ୍ଚିଲେ, ରାମଚଣ୍ଡୀ ତାଙ୍କୁ ବାଟ ଓଗାଳିଲେ। ରାବଣ ତାଙ୍କୁ ତନ୍ତ୍ର ମତରେ ପୂଜା କରୁଥିଲା। ତେଣୁ ହନୁମାନ ତାଙ୍କୁ କହିଲେ, ପୁରାଣ ଲେଖି ତାକୁ ଚୈତନ୍ୟ ଦେଲେ, ଚୈତନ୍ୟ ଜାବୁଡ଼ା ଦେଲେ, ତାକୁ ଜ୍ଞାନ ଦେଲେ। କହିଲେ, ମା, ତୁ ମମତାମୟୀ ମା, ତୁ ଗୋଟେ ଏସବୁ କଥା କାହିଁ ଅଛି? ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଯେତେବେଳେ ଶରଧାପୁରରେ ମତେ ଓଡ଼ିଶା ସରକାର ପ୍ରକୃତି ବନ୍ଧୁ ଉପାଧିରେ ଭୂଷିତ କଲେ, ମୁଁ ରାତିରେ ଫେରିବି, ମୋ ପାଖରେ କଣ କୋଉଥିରେ ଯାଉଥିଲି ମୋର ଆଉ ମନେ ନାହିଁ। ଭଟ୍ଟାରିକାଙ୍କ ପାଖରେ ଗୋଟିଏ ଛୋଟ ଡାକ ବଙ୍ଗଳାରେ ରହିଲି। ଆଲୁଅ ନାହିଁ ନା ଫାଲୁଅ ନାହିଁ, ଅନ୍ଧାର। ରାତିରେ ମୁଁ ଦେଖିଛି ତାକୁ।
ଲେଖିକିରି ବାଣ୍ଟି ଦେଇଛି। ଭଟ୍ଟାରିକାଙ୍କ ପାଖରୁ ଗୋଟିଏ ମଧୁର ସ୍ୱର ନୀଳମାଧବ ପର୍ଯ୍ୟନ୍ତ, ଏପଟରୁ ନୀଳମାଧବଙ୍କ ପାଖରୁ ଗୋଟିଏ ମଧୁର ସ୍ୱର ଭଟ୍ଟାରିକା ପର୍ଯ୍ୟନ୍ତ ଶୁଣାଯାଏ। ତାକୁ ଅନେକ ଶୁଣିଛି। ଏକଥା ମୁଁ ଲେଖିକିରି ଭଟ୍ଟାରିକାଙ୍କ ପାଖରେ ଏକ ବିଶାଳ ସମାବେଶ ହେଇଥିଲା, ହଜାର ହଜାର ଗାଡ଼ିରେ କଣ କୀର୍ତ୍ତନ ଆସିଥିଲା। ନୀଳମାଧବଙ୍କ ପାଖରେ କାମ ଚାଲିଛି, ମୁଁ ଖବର ନେଇଛି। କାମ ଟିକେ ଭଲ ଭାବରେ ସରିଯାଉ, ଆମେ ଏଠି ବି ଗୋଟେ କଣ କରିବା। ନୀଳମାଧବಂ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ
ଆନନ୍ଦ ନୀଳମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ନୀଳ କହିଲେ ଶୂନ୍ୟ, ନୀଳ କହିଲେ ସମୁଦ୍ର ଜଳ, ତେଣୁ ନୀଳ କହିଲେ ନୀଳ ମାଧବ, ଆଉ ମାଧବ କହିଲେ କୃଷ୍ଣ, ଆଉ କେହି ନୁହନ୍ତି। ତେବେ ସେ ଯାହା ହଉ, ହନୁମାନ ରାମଚଣ୍ଡୀଙ୍କୁ କହିଲେ, ମା ତୁ ମଙ୍ଗଳ ବଳ, ମୁଁ ଯାଉଛି ଗୋଟିଏ ମାକୁ ଖୋଜିବା ପାଇଁ। ସେ ମା କିଏ? ମା ସୀତା। ତୁ ଯଦି ବାଟ ମତେ ନ ଛାଡ଼ିବୁ, ମୁଁ କେମିତି ଯିବି? ରାମଚଣ୍ଡୀ ବାଟ ଛାଡ଼ି ଦେଇଥିଲେ, ସେଇଆକୁ କୁହାଯାଉଥିଲା ଲଙ୍କଚଣ୍ଡୀ ବୋଲି। ତେଣୁ ତ ବହୁତ କଥା ସିଏ, ଆଉ କଣ କହିବା, ରାତି ପାଇଯିବ। ତେବେ ହନୁମାନ ସୀତାଙ୍କୁ ଠାବ କରି ଏଇ ହଉଛନ୍ତି ରାମଚଣ୍ଡୀ, ଏଇ ହଉଛନ୍ତି କାଳିକା। କାଳିକା ବୋଇଲେ ଦୁର୍ଗାଙ୍କର ଅନ୍ୟ ଏକ ରୂପ ହଉଛି କାଳିକା। କାଳୀ କହିଲେ ଆମ ଓଡ଼ିଶାରେ ଯଦି କାଳୀ ପୂଜା କିଏ କରିବ ବା ତାନ୍ତ୍ରିକ। ମଙ୍ଗଳାର ପ୍ରତ୍ୟେକ ଘରେ ଘରେ କାଳୀ। କାଳୀ ହଉଛନ୍ତି ଜ୍ଞାନମୟୀ, କାଳୀ ହଉଛନ୍ତି ସମୟର ପ୍ରତୀକ। କାଳୀଙ୍କୁ ପୂଜା କର, ତାକୁ ତନ୍ତ୍ର ବୋଲି ଭାବନା। କାଳୀଙ୍କୁ ଯିଏ ସ୍ମରଣ କରେ ଗୋଟିଏ ମନ୍ତ୍ରରେ, କ୍ରିଂ କାଳୀ କାଳୀ, ଓମ୍ କ୍ରିଂ କାଳୀ କାଳୀ, ଏ ମନ୍ତ୍ର ଜପ କଲେ ଜ୍ଞାନ ବର୍ଦ୍ଧିତ ହବ। ହନୁମାନଙ୍କୁ ଯଦି ପୂଜା କରୁଛ, ଗୋଟିଏ ବୀଜ ମନ୍ତ୍ର ଓମ୍ ହୁಂ ହନୁମନ୍ତେ ନମଃ, ହୁಂ ହନୁମନ୍ତେ, ହୁಂ ହନୁମନ୍ତେ। ଏ ହୁಂ ବୀଜ ମନ୍ତ୍ରର ଅନେକ ଅର୍ଥ, ତାକୁ କହିବାକୁ ଆଉ ସମୟ ନାହିଁ, କଥା ସରିଲା, ସରିବ ଆଉ। ତେଣୁ ସଜ୍ଜନ, ଏଇ କାଳିକା ହଉଛନ୍ତି ତାରିଣୀ, ଘଟ ଗାଁ ତାରିଣୀ। ଘଟ କହିଲେ ଶରୀର, ଇଏ ଶରୀର ଗାଁ ଭିତରେ ତାରିଣୀ କିଏ? ବୁଦ୍ଧି। ବୁଦ୍ଧି ବିବେକ ଜ୍ଞାନ
ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ସେଥିପାଇଁ ପ୍ରତ୍ୟେକ ଦିନ ଆଖି ବୁଜି ଏଇ ହୃଦୟ ଚକ୍ରକୁ ଧ୍ୟାନ କରନ୍ତୁ, ଲଲାଟ ଚକ୍ରକୁ ଧ୍ୟାନ କରି ତୁମେ ଯାହାଙ୍କୁ ଭଲ ପାଉଛ, ଇଷ୍ଟ ଦେବଙ୍କୁ, ଗୁରୁଦେବଙ୍କୁ ଚିନ୍ତା କରନ୍ତୁ। ସେତିକି ଜୀବନର ସାର୍ଥକତା। ଆଉ ସବୁ ରହିଯିବ, ସେଇ ଗୋଟେ କଣ ଆମ ସାଙ୍ଗରେ ଯିବ। ଏ ଗୋଟେ କଥା ଆପଣମାନେ କଣ କଣ ନେଇକିରି ଯିବେ? କିଛି ନେବେନି, ତାକୁ ନେଇକିରି ଯିବେ, କୃପାକୁ ନେଇକିରି ଯିବେ। ମାତୃ କୃପା ହେ।